ଓଡ଼ିଆ ସାହିତ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଶୋ ଓଡ଼ିଆ ସାହିତ୍ୟ ଦର୍ଶନ କ୍ଲାସେସ୍କୁ। ଆଜି ଆମେ ଏକ ଭିନ୍ନ ନୂତନ ସ୍ୱାଦର ପଦ୍ୟ ଆରମ୍ଭ କରିବା, ଯାହା ଏକ ଆଧୁନିକ ଯୁଗର ରଚନା କରିଥିବା କବି ରାଧାନାଥ ରାୟଙ୍କର ଏକ କାବ୍ୟର ଅନ୍ତର୍ଭୁକ୍ତ। ତେଣୁ ମୁଁ କାବ୍ୟର ଛାନ୍ଦ ଯେଉଁ ଅଛି, ତାହା ବିଷୟବସ୍ତୁକୁ ଯିବା ପୂର୍ବରୁ ଆମେ ପ୍ରଥମେ ଟିକେ କବି ପରିଚୟ ବିଷୟରେ ଆମେ ଜାଣିବା ନିହାତି ଦରକାର। ତେଣୁ ଆଜି ଆମେ ଯେଉଁ ପଢ଼ାଇବା ଚିଲିକାରେ ସାୟନ୍ତନ ଦୃଶ୍ୟ, ଏହି ପଦ୍ୟଟି ଆଧୁନିକ ଓଡ଼ିଆ ସାହିତ୍ୟ ଇତିହାସର ସୁପରିଚିତ ଏବଂ କବିବର ଉପାଧିରେ ଯିଏ ଭୂଷିତ କବି, ଆଧୁନିକ ସାହିତ୍ୟର ସ୍ରଷ୍ଟା, ଦିବ୍ୟଦ୍ରଷ୍ଟା ଏବଂ ଓଡ଼ିଶାର ପ୍ରଥମ IA pass କରିଥିବା ଜଣେ କୃତି ଛାତ୍ର ରାଧାନାଥ ରାୟ, ତାଙ୍କରି ସମ୍ବନ୍ଧୀୟ ଜ୍ଞାନ ମୁଁ କିଛିଟା ସୂଚନା ଦେବି। ଯଦି ମୁଁ ରାଧାନାଥଙ୍କ ବିଷୟରେ କହିବି, ତାହା ତ ଦୁଇଟି କ୍ଲାସ୍ ରାଧାନାଥ ରାୟ ଚାଲିଯିବ, କିନ୍ତୁ ମୁଁ ଏତେ କହିବା ପାଇଁ ଚାହିଁବିନି, କାରଣ ଆମେ ଅଳ୍ପକେ ଜାଣିବା। ଆମେ ଯେତେବେଳେ କାବ୍ୟ କବିତାକୁ ସ୍ପର୍ଶ କରନ୍ତି, ସେତେବେଳେ ଆଧୁନିକ କବିତା ଉପେନ୍ଦ୍ର ଭଞ୍ଜଙ୍କ ପରେ ପରେ ଯେଉଁ କବିମାନେ ଆସିଲେ ଏବଂ ତାଙ୍କର କାବ୍ୟିକ ସ୍ପର୍ଶରେ ଯେଉଁ କବିତା ବା କାବ୍ୟ ସୃଷ୍ଟି ହେଲା, ସେଇ କବିଙ୍କ ମଧ୍ୟରେ ରାଧାନାଥ ହେଉଛନ୍ତି ଅନ୍ୟତମ ପ୍ରତିଭା। ଆଧୁନିକ ସାହିତ୍ୟ ଜଗତରେ ଏକ ତ୍ରିବେଣୀ ସଙ୍ଗମ ଘଟିଥିଲା। ସେତେବେଳେ ବ୍ରିଟିଶ କବଳିତ ଓଡ଼ିଶା, ତେଣୁ ବଙ୍ଗାଳୀମାନେ ସ୍ୱତନ୍ତ୍ର ଭାବରେ ଯାହା ବଙ୍ଗଳା ଭାଷାର ପ୍ରଭାବ ସ୍କୁଲମାନଙ୍କରେ ଚାଲିଥିଲା। ତେଣୁ ସେଇ ସମୟର କଥା, ରାଧାନାଥ ଓଡ଼ିଆ ସାହିତ୍ୟ ଏକ ପ୍ରକାର ଓଡ଼ିଶାକୁ ଅଧିକାର କରିଥିଲେ ଏବଂ ଓଡ଼ିଶାର କୌଣସି ଭାଷାକୁ ସେମାନେ ସ୍ୱୀକାର କରୁନଥିଲେ। ସେମାନେ କହୁଥିଲେ, ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ। ଜଗତରେ କିଛି ଅନୁକରଣ ଏବଂ ସ୍ୱତଃସ୍ଫୂର୍ତ୍ତ ନିଜର ଲେଖନୀ ଚାଳନା କରି ଓଡ଼ିଶା ବା ଓଡ଼ିଆ ଭାଷା ବା ଆମ ମାତୃଭାଷାକୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଇଥିଲେ। ଏବଂ ସେ ଯେଉଁ ତ୍ରିବେଣୀ ସଙ୍ଗମ ଘଟିଥିଲା, ସେଇ ସମୟରେ ତିନି ଜଣ ଅନନ୍ୟ ପ୍ରତିଭାଧାରୀ ଯେ ଓଡ଼ିଆ ଭାଷାକୁ ସଂଗ୍ରାମ କରି ଆମ ମାତୃଭାଷାକୁ ଆଜି ଏକ ସ୍ୱତନ୍ତ୍ର ଭାଷା ଭାବରେ ପରିଚୟ ପ୍ରଦାନ କରିଛନ୍ତି। ସେଇ ତ୍ରିବେଣୀ ସଙ୍ଗମ ଘଟିଥିଲା। ସେଇ ତ୍ରିବେଣୀ ସଙ୍ଗମ ମଧ୍ୟରେ ରାଧାନାଥ ଥିଲେ ଶିକ୍ଷିତ, ଉଚ୍ଚ ଶିକ୍ଷିତ। ତେଣୁ ଏଇ ଯେଉଁ କହୁଛି ତ୍ରିବେଣୀ କିଏ ନା ରାଧାନାଥ, ଦ୍ୱିତୀୟ ଫକୀରମୋହନ ଏବଂ ଇଏ ମଧୁସୂଦନ ଦାସ ନୁହେଁ, ମଧୁସୂଦନ ରାଓ, ପୁରୀ ଜିଲ୍ଲାର ଲୋକ ମଧୁସୂଦନ ରାଓ। ରାଧାନାଥ, ଫକୀରମୋହନ, ମଧୁସୂଦନ, ଇଏ ତିନି ଜଣଙ୍କର ସଙ୍ଗମ ଘଟିଥିଲା ସେଇ ସମୟରେ। ଇଏ ତିନି ଜଣଙ୍କ ଭିତରେ 5 ବର୍ଷ ବଡ଼ ସାନର ଅନ୍ତର ବୟସରେ। ରାଧାନାଥଙ୍କ ଜନ୍ମ 1848 ଖ୍ରୀଷ୍ଟାବ୍ଦରେ ହେଇଥିଲା ବାଲେଶ୍ୱର ଜିଲ୍ଲାର କେଦାରପୁର ଅନ୍ତର୍ଗତ, ସେତେବେଳେ ବାଲେଶ୍ୱର ଜିଲ୍ଲା ସୋର ଅନ୍ତର୍ଗତ କେଦାରପୁର ଗ୍ରାମରେ ରାଧାନାଥଙ୍କର ଜନ୍ମଗ୍ରହଣ ହୋଇଥିଲା। ତାଙ୍କ ବାପା ଥିଲେ ସୁନ୍ଦର ନାରାୟଣ ରାୟ, ମାତା ତାରିଣୀ ଦେବୀ। ମା ତାରିଣୀ ଦେବୀ ଏବଂ ସୁନ୍ଦର ନାରାୟଣ ରାୟ, ସେ ତାଙ୍କର ଏକମାତ୍ର ସନ୍ତାନ ରାଧାନାଥ ରୁଗ୍ଣ ଥିଲେ। ପିଲାଦିନରୁ ସେ ବହୁ କଷ୍ଟ ପାଇଥିଲେ। ତେଣୁ ତାଙ୍କ ଜୀବନଟା ଉତ୍ଥାନ ପତନ ଦେଇ ଗତି କରିଥିଲା ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ରୋଗିଣାରେ ହିଁ ତାଙ୍କର ପ୍ରାଣବାୟୁ ଯାଇଥିଲା। ସେ ଯାହା ହେଉ, କବିଙ୍କ ଜୀବନ ଅତି ଦୁଃଖମୟ ହେଲେ ମଧ୍ୟ କିନ୍ତୁ ଓଡ଼ିଆ ଭାଷା ପାଇଁ ତାଙ୍କର ଅବଦାନ ଆଜି ତାଙ୍କୁ ସ୍ମରଣୀୟ କରି ରଖିଛି। ତେଣୁ ଏ ରାଧାନାଥ 1848 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। 1853 ଖ୍ରୀଷ୍ଟାବ୍ଦରେ ମଧୁସୂଦନ ଜନ୍ମଗ୍ରହଣ କରିଥିଲେ। ଆମେ 5 ବର୍ଷ ଯଦି ମିଶାଇଦେବା, 1848ରେ ରାଧାନାଥ ଜନ୍ମ ହେଲେ, ପରେ ମଧୁସୂଦନ 5 ବର୍ଷ ତାଙ୍କଠୁ ସାନ, 1853 ଖ୍ରୀଷ୍ଟାବ୍ଦରେ ମଧୁସୂଦନ ଜନ୍ମଗ୍ରହଣ କରିଥିଲେ।
-5, 5 ଫେଡ଼ିଦେବା, କେତେ ହେବ ନା 43। 1843 ଖ୍ରୀଷ୍ଟାବ୍ଦରେ ଫକୀରମୋହନ ସେନାପତି ଜନ୍ମଗ୍ରହଣ କରିଥିଲେ। ତାହେଲେ ଏଇ ତିନି ଜଣ ଆଧୁନିକ ସାହିତ୍ୟର ଯେଉଁ ତିନି ଜଣ ବା ତ୍ରିବେଣୀ ସଙ୍ଗମ ଘଟିଥିଲା, ଇଏ ହେଉଛନ୍ତି ଶ୍ରେଷ୍ଠ ତିନି ଜଣ ବା ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଭାଷାର ରୂପ ଦେଇଥିଲେ। ତେଣୁ କ୍ରାନ୍ତିଲାଲ ଭଟ୍ଟାଚାର୍ଯ୍ୟ ଯେତେବେଳେ କହିଥିଲେ ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନয়, ସେ ଓଡ଼ିଶାର ଦାୟିତ୍ୱରେ, ଶାସନ ଦାୟିତ୍ୱରେ ଥାଆନ୍ତି। ଇଂରେଜମାନେ ତାଙ୍କୁ ଦେଇଥାନ୍ତି ଅଫିସର, ଶିକ୍ଷା ବିଭାଗର ଅଫିସର ଥାଆନ୍ତି। ସେ କହିଲେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ଭାଷା ନାହିଁ, ତେଣୁ ଆମ ବଙ୍ଗଳା ଭାଷା ଓଡ଼ିଆ ଲୋକମାନେ ପଢ଼ିବେ। ତେଣୁ ଏଇ ତିନି ଜଣ, ଫକୀରମୋହନଙ୍କର 20ଟି ଗପ, 4ଟି ଉପନ୍ୟାସ ଏବଂ ରାମାୟଣ ଆଉ ମହାଭାରତର କିଛି ସ୍କୁଲରେ ପଢ଼ିବା ପାଇଁ ଛୋଟ ଛୋଟ ଚଟି ବହି, ବିଷୟବସ୍ତୁ ସମ୍ବନ୍ଧିତ ଜ୍ଞାନ, ମଧୁସୂଦନଙ୍କର ବର୍ଣ୍ଣବୋଧ, ରାଧାନାଥ ସେତେବେଳେ ରଚନା କରିଥିଲେ ବହୁ କାବ୍ୟ, କବିତା ଏବଂ ବିବେକୀ ପ୍ରବନ୍ଧ ଇତ୍ୟାଦି। ତେଣୁ ଏମାନେ ଗୋଟିଏ ପଢ଼ିବା ପାଇଁ ସ୍କୁଲରେ କିଛି କୋର୍ସ ଅଛି ବୋଲି ସେମାନେ ଦେଇଥିଲେ, ଓଡ଼ିଆ ଭାଷାରେ ଦେଇଥିଲେ। ତେଣୁ ଏଇ ତ୍ରିବେଣୀ ସଙ୍ଗମ ପାଇଁ ଶେଷ ପର୍ଯ୍ୟାୟରେ ବା 36 ମସିହାରେ, 1936 ମସିହାରେ ଓଡ଼ିଆ ସ୍ୱତନ୍ତ୍ର ଭାଷାର ମର୍ଯ୍ୟାଦା ପାଇଲା ଏବଂ ତାର କର୍ଣ୍ଣଧାର ସାଜିଥିଲେ ଯେ ଆମର ବାରିଷ୍ଟର ମଧୁସୂଦନ ଦାସ। ଅକ୍ଳାନ୍ତ ପରିଶ୍ରମ, ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯାହାକି ଏକ ସଫଳତାର ଚୂଡ଼ାରେ ମାତୃଭାଷାକୁ ପହଞ୍ଚାଇଥିଲା। ଇଏ ତ ବହୁତ ବହୁତ କଥା। ତାହେଲେ ଆମେ ଆମ ବିଷୟକୁ ଯିବା। ପରେ ପୁଣି ଯେତେବେଳେ ରାଧାନାଥଙ୍କ ସମ୍ବନ୍ଧୀୟ କିଛି ଆସିବ, ମୁଁ ତୁମମାନଙ୍କୁ ନିଶ୍ଚୟ ଆଉ କିଛି ଜଣାଇବି। କିନ୍ତୁ ଆମେ ବିଷୟବସ୍ତୁ ଉପରକୁ ଦେଖିବା। ତେଣୁ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ପ୍ରକୃତିକୁ ଅପରୂପ ଭାବରେ ଚିତ୍ରିତ କରିବା ପାଇଁ ରାଧାନାଥଙ୍କର କଲମ ମନ ସଦାସର୍ବଦା ଜାଗ୍ରତ ଥିଲା। ରାଧାନାଥ ଓଡ଼ିଶାର ପଲ୍ଲୀ ପ୍ରକୃତିକୁ ଆରମ୍ଭ କରି ମନ୍ଦିର ମାଳିନୀ ଏବଂ ପାହାଡ଼ ପର୍ବତ ଝରଣାକୁ ନେଇ ଓଡ଼ିଶାର କୋଣ ଅନୁକୋଣର କଥାକୁ ସେ ତାଙ୍କ କାବ୍ୟ କବିତାରେ ରୂପାୟିତ କରିଥିଲେ, ଅନୁକରଣ କରୁଥିଲେ। ନୀଳକଣ୍ଠ ତାଙ୍କୁ ସମାଲୋଚନା ମଧ୍ୟ ପରବର୍ତ୍ତୀ ସମୟରେ କରିଛନ୍ତି, କିନ୍ତୁ ଅନୁକରଣରେ ସେ ଏମିତି କିମ୍ବଦନ୍ତୀ ଆଖ୍ୟାନ ସହିତ ତାଙ୍କର ଲେଖାକୁ ଯୋଡ଼ି ଦେଉଥିଲେ ବା ଭୌଗୋଳିକ ସ୍ଥିତିରେ ସେ ତାଙ୍କର କାବ୍ୟର ଯେଉଁ ଚରିତ୍ରମାନଙ୍କୁ ତା ସହିତ ସମ୍ବଳିତ କରିଦେଉଥିଲେ, ଏକାକାର କରିଦେଉଥିଲେ, ଜଣା ପଡ଼ୁନଥିଲା ସେ କିମ୍ବଦନ୍ତୀ କଥା, କପୋଳକଳ୍ପିତ କଥା ବା କି ବାସ୍ତବ ଚରିତ୍ର। ସେଥି ମଧ୍ୟରେ କ'ଣ ଥିଲା? ତାଙ୍କ ରଚନାବଳୀ ମଧ୍ୟରେ ଥିଲା ଚିଲିକା କାବ୍ୟ, ଚନ୍ଦ୍ରଭାଗା, ଆମର କୋଣାର୍କ ତୀର୍ଥ ଯେଉଁ ଚନ୍ଦ୍ରଭାଗା ନଦୀ, କେଦାର ଗୌରୀ, ଭୁବନେଶ୍ୱରର କେଦାର ଗୌରୀ ପ୍ରେମ କାହାଣୀକୁ ନେଇ, ନନ୍ଦିକେଶ୍ୱରୀ, ପାର୍ବତୀ ଦରବାର ଏବଂ ମହାଯାତ୍ରା, ପାଣ୍ଡବମାନଙ୍କର ଶେଷ ଯାତ୍ରାକୁ ମହାଯାତ୍ରା, ଏଗୁଡ଼ିକ ନେଇ ସେ ତାଙ୍କର ବହୁ କାବ୍ୟ ଏମିତି ରଚନା କରିଯାଇଛନ୍ତି। ତେଣୁ ତାଙ୍କୁ ଯେତେବେଳେ ତାଙ୍କର ପ୍ରତିଭାରେ ଆକୃଷ୍ଟ ହୋଇ ତାଙ୍କୁ ଜାଣିଲେ ଯେତେବେଳେ, ସେତେବେଳେ କହିଲେ କ'ଣ ନା ସେଇ ବଙ୍ଗାଳୀମାନେ କହିଲେ, ରାଧାନାଥ ଓଡ଼ିଶାର ଗୌରବ କେତନ, ସୁଧୀର ସୁବିନୀତ ସୁବୋଧ ସୁଜନ, ନାନା ଭାଷେ ବିଭୂଷିତ ନାନା ଶାସ୍ତ୍ରାନୁ ପଣ୍ଡିତ, କବିତା କାନନେ ପିକବର ପ୍ରିୟବର। କହିଲେ ସେ ହେଉଛନ୍ତି ଓଡ଼ିଆ ସାହିତ୍ୟ ଜଗତରେ କୋକିଳ, କୋଇଲି, ଜ୍ଞାନୀ। ତେଣୁ ସେଇ ରାଧାନାଥ ଏଇ ଯେଉଁ ଚିଲିକାରେ ସାୟନ୍ତନ ଦୃଶ୍ୟ, ଇଏ ହେଉଛି ସେଇ ତାଙ୍କର ଏକ ପ୍ରକୃତି ଚରିତ୍ର, ପ୍ରକୃତିକୁ ବା ନାରୀ ସହିତ ତୁଳନା କରି ସେ ଗୋଟିଏ ଚିଲିକା କାବ୍ୟ ରଚନା କରିଥିଲେ। ସେଇ ଚିଲିକା କାବ୍ୟର ଇଏ ହେଉଛି ଗୋଟିଏ ସନ୍ଧ୍ୟାକାଳୀନ ଦୃଶ୍ୟ। ଚିଲିକା କାବ୍ୟ, ରାଧାନାଥଙ୍କର ସମ୍ପୂର୍ଣ୍ଣ କାବ୍ୟଟି ହେଉଛି ଚିଲିକା କାବ୍ୟ। ଚିଲିକା କାବ୍ୟର ଏକ ଅଂଶ ବିଶେଷ ହେଉଛି ଚିଲିକାର ସାୟନ୍ତନ ଦୃଶ୍ୟ ବା ପ୍ରକୃତିକୁ ଏଠାରେ ନାୟିକା କରି ସେ ଚିତ୍ରିତ କରିଛନ୍ତି। ଏ କାବ୍ୟ ମଧ୍ୟରେ ବହୁତ ବହୁତ କଥା ଅଛି, ବହୁତ ବହୁତ କାବ୍ୟ ତାଙ୍କର। ଯେତେକ ଦେଖିବ, ପ୍ରକୃତିକି ସେ ଅତି ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି। ଏମିତି ସେ ଚିତ୍ରଣ କରିଛନ୍ତି, ସତେ ଯେମିତି ଏକ ସୁନ୍ଦର ନାୟିକା ଭାବରେ ତାହା ପରିକଳ୍ପିତ ହୋଇଯାଇଛି। ତେଣୁ ସେଇ ଚିଲିକା କାବ୍ୟରେ ଏକ ଦୃଶ୍ୟ, ଯାହା ସାୟନ୍ତନ ଅର୍ଥ ସନ୍ଧ୍ୟା ଦୃଶ୍ୟକୁ ସେ ବର୍ଣ୍ଣନା କରିଛନ୍ତି ବା ଚିଲିକା ଏକ ମୁହାଣ। ଏଇଟା ଆମର ବାଲୁଗାଁ, ନୟାଗଡ଼ ଜିଲ୍ଲା, ଏବେ ସେଟା ନୟାଗଡ଼ ଜିଲ୍ଲାରେ। ତେଣୁ ସେଇ ଚିଲିକାକୁ ମୁହାଣ ବନାଯାଇଛି, ସମୁଦ୍ର ମୁହାଣରୁ ସେ ଗୋଟେ ହ୍ରଦ କରାଯାଇଛି। ମାଛ ସେଠି ପ୍ରଚୁର ଭାବରେ ମାଛ ସମୁଦ୍ରକୁ ମାରିବା ପାଇଁ ଧୀବରମାନେ ସେଇ ବାଟ ଦେଇକି ଯାଆନ୍ତି। ଆଉ ସେ ଚିଲିକାର ମାଛ ଭାରତ କାହିଁକି ପୃଥିବୀ ବିଖ୍ୟାତ ମଧ୍ୟ। ଏବଂ ସେଠାରେ ପକ୍ଷୀମାନେ ଦୂର ଦୂରରୁ, ଦୂର ଦେଶରୁ ବହୁ ପକ୍ଷୀ ସମାଗମ ମଧ୍ୟ ସେଠାରେ ଦେଖାଯାଏ। ଏବଂ ତାହାର ମଝିରେ ତୁମେ ଜାଣିଥିବ ଗୋଦାବରୀଶ ମିଶ୍ରଙ୍କର କାଳିଜାଇ କବିତା, କାଳିଜାଇ ଠାକୁରାଣୀଙ୍କର ମନ୍ଦିର, ପାରିକୁଦ ମାଲୁଦ ବୋଲି ଦ୍ୱୀପ, ପାହାଡ଼ ପରିବେଷ୍ଟିତ ପରିବେଶ, ଭାଲେରୀ ଶିଖରୀ, ଭାଲେରୀ, ଜଟିଆ, ଚଢ଼େଇ ହଗାର, ସୋଲେରୀ, ଏସବୁ ପାହାଡ଼ ପରିବେଷ୍ଟିତ ପରିବେଶ ଅତି ସୁନ୍ଦର ରମଣୀୟ। ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତଗାମୀ ଦୃଶ୍ୟ ଯେତେବେଳେ ଚିଲିକାରେ ପଡ଼େ, ସେତେବେଳେ କବିର କଳ୍ପନାରେ ତାହା ଏକ ସ୍ୱର୍ଣ୍ଣିମ ଦୀପ ଭଳି ପ୍ରତୀୟମାନ ହୁଏ। ରାଧାନାଥଙ୍କର ବିମୋହିତ ଆତ୍ମା ଏକ ସୁନ୍ଦର ରମଣୀ ଭାବରେ ଚିତ୍ରିତ କରି ସନ୍ଧ୍ୟାକୁ ଏକ ଏଠି ଗୋଟିଏ ନାୟିକା କରି ସେ ଚିତ୍ରିତ କରିଛନ୍ତି ଏଇ ସନ୍ଧ୍ୟାକାଳୀନ ଦୃଶ୍ୟ ମାଧ୍ୟମରେ। ଏବଂ ଏଥିରେ ସେ ଆଉ କ'ଣ କରିଛନ୍ତି ନା, ଏହି କାବ୍ୟରେ ଓଡ଼ିଶାର ଅନ୍ୟ ଯେଉଁମାନେ ସ୍ୱନାମଧନ୍ୟ କବିମାନଙ୍କର ସେ ଗୁଣଗାନ କରିଛନ୍ତି। ତାଙ୍କୁ ତାଙ୍କର ସମ୍ମାନ ଉଦ୍ଦେଶ୍ୟରେ ସେ ତାଙ୍କୁ ବହୁତ ପ୍ରଶଂସା କରିଛନ୍ତି। କାହାକୁ ନା ଆମର କବି ସୂର୍ଯ୍ୟ ବଳଦେବ ରଥ, ଯେ ଆମର କବି ସୂର୍ଯ୍ୟ ଉପାଧି ପାଇଥିଲେ ବଳଦେବ ରଥ, ତାଙ୍କୁ ସେ ଏଠି ସ୍ମରଣ କରିଛନ୍ତି ଏବଂ ମନେ ପକାଇଛନ୍ତି ଏହି ପ୍ରକୃତି ଚିତ୍ରଣ ପାଇଁ। ତେଣୁ ସେ ଏଠି କବି କ'ଣ କରୁଛନ୍ତି ନା ତାଙ୍କର ଜାତୀୟ ଭାବନା ଏବଂ ମଣିଷର ବାସ୍ତବ ଚିତ୍ର, ବର୍ତ୍ତମାନର ମଣିଷ ଜୀବନର ଚିତ୍ର ଏବଂ ଓଡ଼ିଶାର ପ୍ରକୃତିକୁ ସେ ଜୀବନ୍ତ ରୂପରେ ଏଠାରେ ସ୍ଥାନିତ କରିଛନ୍ତି। ତାହେଲେ ଆମେ ପଢ଼ିବା ଚିଲିକାରେ ସାୟନ୍ତନ ଦୃଶ୍ୟ କବିଙ୍କର ହେଉଛି ଚିଲିକା କାବ୍ୟର ଏକ ଅଂଶ ବିଶେଷ। ରାଧାନାଥ ଚିଲିକାର କେତେବେଳେ ସକାଳର ଦୃଶ୍ୟ ବର୍ଣ୍ଣନା କରିଛନ୍ତି, କେତେବେଳେ ସନ୍ଧ୍ୟାର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ତେଣୁ ସେ ସଦାସର୍ବଦା ଯେମିତି ପ୍ରକୃତିକି, ଓଡ଼ିଶାର ବନ ପ୍ରକୃତିକୁ ସେ ଏତେ ଭଲ ପାଉଥିଲେ ଯେ ତାଙ୍କର ଲେଖା ପଢ଼ିଲେ ଆମେ ଯେମିତି ଜାଣିବା ଯେ ଆମେ ଗୋଟେ ନାୟିକା ସହିତ ଆମେ ବା ନାୟିକାର ରୂପ ବର୍ଣ୍ଣନା ସହିତ ତୁଳନା ଆମେ କରୁଛୁ। ତାହେଲେ ଆମେ ପଢ଼ିବା ଆଜି ଚିଲିକାର ସାୟନ୍ତନ ଦୃଶ୍ୟ। ଏଠାରେ କବି ରାଧାନାଥ ରାୟ କହୁଛନ୍ତି କ'ଣ ନା, ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ, ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହଲ ସେ ଟେକି। ଆଚ୍ଛା ପିଲାମାନେ, ଏକଥା କବି ଏଠି କ'ଣ କହିବାକୁ ଚାହିଁଛନ୍ତି ଯେ ଚିଲିକା ହେଉଛି ଏକ ମାଛମରା ହ୍ରଦ ବା ମତ୍ସ୍ୟଜୀବୀମାନଙ୍କର ଏକ ବୃତ୍ତିଗତ ବ୍ୟବସାୟକୁ ଏହା ଉଜ୍ଜୀବିତ କରାଏ। ଅର୍ଥ ଏଠାକୁ ସମୁଦ୍ରରୁ ବା ଏଇ ବାଟ ଦେଇ ସମୁଦ୍ର ମୁହାଣକୁ ଯାଇଥାନ୍ତି ଛୋଟ ଛୋଟ ଟ୍ରଲର, ଯେଉଁ ଆମର ମାଛ ମରା ନାବ କହନ୍ତି, ତାକୁ ଡଙ୍ଗା କହନ୍ତି ବା ତରଣୀ କହନ୍ତି। ସେଇ ଡଙ୍ଗା ନେଇ, ଜାଲ ତା ଭିତରେ ନେଇ ସେମାନେ ସକାଳୁ ଯାଇଥାନ୍ତି ତାଙ୍କର ଗାଁ ପରିବାର ଏବଂ ଜୀବନକୁ ପାଣି ଛଡ଼େଇ, ଜୀବନକୁ ହେୟ ଜ୍ଞାନ କରି ବା ତାଙ୍କ ଜୀବନରେ କିଛି ଆଶା ନଥାଏ, କାରଣ ତାଙ୍କର ସେଟା ହେଉଛି ବୃତ୍ତି, ମାଛ ମାରିବା ତାଙ୍କର ବୃତ୍ତି। କାରଣ ମାଛ ମାରିଲେ ସେ ଜୀବିକା ନିର୍ବାହ କରିବେ, ତାଙ୍କ ପିଲାମାନେ ଏବଂ ତାଙ୍କର କୁଟୁମ୍ବ ପ୍ରତିପାଳନ କରିବେ। ତେଣୁ ସେମାନେ କ'ଣ କରନ୍ତି ନା ସକାଳେ ସେଠି ସରକାରଙ୍କର ଅନୁମୋଦନ କ୍ରମେ ସେମାନେ ନିଜ ନିଜ ଡଙ୍ଗା ଗୋଟିଏ ନେଇ ବାହାରି ଯାଆନ୍ତି ଏବଂ ଫେରନ୍ତି କେତେବେଳେ ନା ସନ୍ଧ୍ୟା ପୂର୍ବରୁ ସେ ସମୁଦ୍ରରୁ ପୁଣି ସେଇ ଚିଲିକା ହ୍ରଦ ଦେଇକି ଫେରନ୍ତି ଏବଂ ଚିଲିକାରେ ତାଙ୍କ ଡଙ୍ଗିଟିକୁ ଡିପୋଜିଟ୍ କରିଦେଇକି ବା ଦେଇ ଦେଇ ସେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏଠି ପ୍ରତ୍ୟେକ ଦିନ ଏଇଭଳି କାମ ସେମାନେ କରନ୍ତି। ତେଣୁ ସେଇ ଯେଉଁ ନାବିକ ବା ମାଛ ଧରି ଯାଉଥିବା ଧୀବରମାନଙ୍କର ଆତ୍ମଜୀବନୀ, ତାଙ୍କ ଜୀବନର ଟା କେମିତି କଟେ, ସେ ବିଷୟରେ ରାଧାନାଥ ଏଠି ସମ୍ୟକ ଆଉ ସୂଚନା ଦେଉଛନ୍ତି ଯେ ଏମାନେ ଯାଇଥାନ୍ତେ ସକାଳୁ ସହ ପରିବାର ସମସ୍ତ ଛାଡ଼ି ପ୍ରାଚୀ ପୂର୍ବ, ପ୍ରାଚୀ କହିଲେ ପୂର୍ବ ଦିଗ, ତେଣୁ ପ୍ରାଚୀ ମୂଳୁ, ପ୍ରାଚୀ ଅର୍ଥ ପୂର୍ବ ଦିଗ, ପୂର୍ବ ଦିଗରେ ସମୁଦ୍ର, ତେଣୁ ପ୍ରାଚୀ ମୂଳ ପୂର୍ବ ଦିଗରୁ ମାଛ ମାରିବା ପାଇଁ ଯାଇଥିଲେ। ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ମୀନ ଯିବି ନାବେ, ଛାୟାକାରେ ଚିତ୍ର ଦିଶେ, ଦୂରକୁ ଦେଖାଯାଏ କ'ଣ ନା ପୂର୍ବ ଦିଗର ଯେଉଁ ସମୁଦ୍ର ଅଛି ଚିଲିକାର, ସେ ସମୁଦ୍ରରେ କ'ଣ ଦେଖାଯାଏ ନା ଯେତେବେଳେ ସନ୍ଧ୍ୟା ହେଇ ଆସେ, ଲହଡ଼ି ସମୁଦ୍ରରୁ ଚିଲିକା ମଧ୍ୟକୁ ପ୍ରବେଶ କରୁଥାଏ। ଦୂରରୁ ଉଚ୍ଚା ଉଚ୍ଚା ଲହଡ଼ି ତାଳ ତରଙ୍ଗ ଯେଉଁ ନାଚି ନାଚିକି ଆସେ, ଯେଉଁଠି ଖାଲ ସେଠି ଛାଇ, ଯେଉଁଠି ଉଚ୍ଚା ସେଠି ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ପଡ଼ି ଧବଳ ରଙ୍ଗ ଦେଖାଯାଉଥିବ ଏବଂ ଯେଉଁଠି ଖାଲ ଟିକେ ଥିବ ସେଠି ଛାଇ ପଡ଼ୁଥିବ। ତେଣୁ ଏଠି କବି ବର୍ଣ୍ଣନା କରୁଛନ୍ତି ଯେ କ'ଣ ନା ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଯେତେବେଳେ ଦୂରକୁ ଦେଖାଯାଉଛି, ସନ୍ଧ୍ୟା ହେଇ ଆସୁଛି, ଅନ୍ଧାର ଅଳ୍ପ ଅଳ୍ପ ଅନ୍ଧାର ହେଇ ଆସୁଛି, ତେଣୁ ଦୂରକୁ ଯେମିତି ଗୋଟେ ଛାୟା ଚିତ୍ର ଯେମିତି ଦେଖାଯାଏ, ଅଳ୍ପ ଅଳ୍ପ ଅନ୍ଧାରରେ ଚିତ୍ର ଗୁଡ଼ିକ କ'ଣ ସ୍ପଷ୍ଟ ଦେଖାଯାଏନି, ଛାଇ ଭଳି ଦେଖାଯାଏ। ତେଣୁ କବି ଏଠି କହୁଛନ୍ତି ଯେଉଁ ଚିଲିକା ଦେଇକି ଫେରୁଛନ୍ତି, ସନ୍ଧ୍ୟା ହେଲା ହେବାରୁ ଧୀବରମାନେ ଚିଲିକା ଦେଇ ଯେଉଁ ନାବ ନେଇ ଫେରୁଛନ୍ତି, ସେମାନେ ସମୁଦ୍ର ଲହଡ଼ି ଯେଉଁ ହେଉଛି ଉତ୍ତାଳ ତରଙ୍ଗରେ ସେ କ'ଣ ହେଉଛି ନା ନାଚି ନାଚି ଯେଉଁ ତରଙ୍ଗ ହେଉଛି, ସେମାନେ ଯେମିତି ଗୋଟେ ଛାୟା ପଥ ଭଳିଆ, ଛାୟା ହେଉଛି ଛାଇ, ଛାଇ ଭଳି ସେମାନେ ପ୍ରତୀୟମାନ ହେଉଛନ୍ତି, ସ୍ପଷ୍ଟ ଦେଖାଯାଉ ନାହାନ୍ତି। ଆଉ ସେଇ ନାବ ଗୁଡ଼ିକ ଯେମିତି ଛାଇ ଭଳି ଜଣାପଡ଼ୁଛି ଯେ ସେମାନେ ଫେରୁଛନ୍ତି। ପାଖାପାଖି ହେଲେ ଟିକେ ଅଧିକ ଦେଖାଯିବେ, କିନ୍ତୁ ଛାୟାକାର ଚିତ୍ର ଦିଶେ ଠାବେ ଠାବେ, ଯେମିତି ଛାଇ ଭଳି ସେମାନେ ପ୍ରତୀୟମାନ ହେଉଛନ୍ତି। ବୁଝିହେଲା? ପ୍ରଥମ ପଦ ଗଲା। ମତ୍ସ୍ୟ ଧରି ସେଉ ସମୁଦ୍ର ମୁହାଣେ, କାହା କଥା କହିଲେ ନା ସେଇ ଧୀବରମାନେ ମାଛ ଧରି ଖୁସି ମନରେ ସେମାନେ ସମୁଦ୍ର ମୁହାଣ ଯେଉଁ ଚିଲିକା ହ୍ରଦ ଦେଇକି ନିଜ ଗୃହ କଥା ଭାବି ଏକା ଧ୍ୟାନ ସକାଳୁ ଯାଇଥିଲେ। ପିଲା ଛୁଆ ସମସ୍ତଙ୍କୁ, ସ୍ତ୍ରୀ ପିଲା ଛୁଆ ମା ବାପ ସମସ୍ତଙ୍କୁ ପରିବାର ଛାଡ଼ି ସେମାନେ ଜୀବନକୁ ମଧ୍ୟ ତୁଚ୍ଛ କରି ସେ ଦରିଆ ମଝିକୁ ମାଛ ମାରିବା ପାଇଁ ଯାଇଥିଲେ। ତେଣୁ ଏଠି କବି କହୁଛନ୍ତି ଯେ ଯେତେବେଳେ ସେ ସନ୍ଧ୍ୟାରେ ଫେରନ୍ତି, ସେ ଭାବନ୍ତି ଯେ ଆମେ ଆଜି ବଞ୍ଚିଗଲୁ, ବିପଦ କିଛି ପଡ଼ିନି, ଆମେ ଯେ ଯାଇକି ପରିବାରରେ ପହଞ୍ଚି କିଛିଟା ଖୁସି ବାଣ୍ଟିବୁ। ତେଣୁ ସେମାନେ ଯେତେବେଳେ ଫେରନ୍ତି, ସେଇ ଖୁସି ମନରେ ମାଛ ପଡ଼ିଥାଏ, ଡଙ୍ଗା ମାଛରେ ଭରା ହେଇଥାଏ, ଖୁସି ମନ ହେଇଥାଏ, ସନ୍ଧ୍ୟାରେ ସୁଲୁସୁଲିଆ ପବନ ବହୁଥାଏ, ଆଉ ଡଙ୍ଗା ନାଚି ନାଚିକି କ'ଣ ହେଉଥାଏ ନା ଧୀରେ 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 ଚିଲିକା ଆଡ଼କୁ ମୁହଁଥାଏ। ପରିକ୍ଳାନ୍ତ ଦେହଟା ଟିକେ ଅପନୋଦନ ପାଇଁ ସେ ଯେଉଁ ଶୀତଳ ଆସ୍ୱାଦନ ପବନ ପାଇ ଆତ୍ମା ଟିକେ ଶାନ୍ତି ଅନୁଭବ କରେ। କବି ଏଇ କଥାକୁ କହୁଛନ୍ତି କ'ଣ ନା ନିଜ ଗୃହ କଥା ଭାବି ଏକ ଧ୍ୟାନେ, ମତ୍ସ୍ୟ ଧରି ସେଉ ସମୁଦ୍ର ମୁହାଣେ। ନିଜ ଗୃହ କଥା ଭାବି ଏକ ଧ୍ୟାନେ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ସୂର୍ଯ୍ୟ ସନ୍ଧ୍ୟା ତାରା ଭାଲେରୀ ଶିଖରେ, ପୂର୍ବ ଦିଗର ଭାଲେରୀ ପାହାଡ଼, ଭାଲେରୀ ପାହାଡ଼ରେ ଯେତେବେଳେ ସନ୍ଧ୍ୟା ତାରା ଉଠି ଆସେ, ସେତେବେଳେ ମାଛ ଧରାଳୀମାନେ ଦେଖନ୍ତି ସନ୍ଧ୍ୟା ତାରା ଉଠିଲା ମାନେ ସନ୍ଧ୍ୟା ହେଇଗଲା। ଆସନ୍ତି ପଟିକା ମହଲ୍ଲା ସେ ଟେକି। ପଟିକା କ'ଣ ନା ତଲେଇ। ପବନକୁ ପବନ ବେଗ ଯେମିତି ପବନ ଯୁଆଡ଼ୁ କହୁଥିବ, ସେ ତଲେଇ ସିଆଡ଼କୁ ମୁହଁ କରିଦେଲେ ତାହା ଠେଲି ଠେଲି ନେଇ ଆସେ, କୂଳ ଆଡ଼କୁ ନେଇ ଆସେ। ତେଣୁ ସେମାନେ କ'ଣ ଆଉ ଆହଲା ମାରନ୍ତିନି, ପରିଶ୍ରମ ଦରକାର ନାହିଁ। ସେମାନେ କ'ଣ କରିବେ? ପବନକୁ ସାମ୍ନା କରି ସେମାନେ ଗୋଟେ ତଲେଇ ଠିଆ କରି ଦିଅନ୍ତି, ଗୋଟେ ପାଲ ଟେକି ଦିଅନ୍ତି। ସେ ପାଲରେ ପବନ ବାଜି ତୁହା ତୁହା ଯେଉଁ ପବନ ସମୁଦ୍ର ଆଡ଼ୁ କୂଳକୁ ଆସୁଥାଏ ଯେଉଁ ପବନ, ସେଇ ପବନରେ ସେମାନେ କ'ଣ ହୁଅନ୍ତେ ନା ଡଙ୍ଗାକୁ ନେଇ ଆସେ। ତେଣୁ ପବନ ବେଗରେ ଲହଡ଼ି ସମୁଦ୍ରରେ ସୃଷ୍ଟି ହୁଏ। ଦେଖିଥିବ ବଡ଼ ବଡ଼ ଲହଡ଼ି ସବୁ କୂଳ ଆଡ଼କୁ ଆସୁଥିବ। ତେଣୁ ପବନର ବେଗ କ'ଣ ସମୁଦ୍ର ଭିତରୁ କୂଳ ଆଡ଼କୁ। ତେଣୁ ଆସିଲା ବେଳେ ଆଉ ବେଶୀ ପରିଶ୍ରମ ହୁଏ ନାହିଁ, ଗଲାବେଳେ ଯାହା ଆହଲା ମାରିକି ଡଙ୍ଗାକୁ ନେବାକୁ ପଡ଼େ ସମୁଦ୍ର ମଝିକି। ତେଣୁ ପରିଶ୍ରମ ନାହିଁ, ମହା ଆନନ୍ଦରେ ମାଛ ପଡ଼ିଛି, ଡଙ୍ଗାରେ ମାଛ ବହୁତ ଭରିଛି। ତେଣୁ ସେମାନେ କ'ଣ କରନ୍ତି ନା ତଲେଇ ଟେକି ଦେଇ ସେମାନେ ଡଙ୍ଗାରେ ବସି ଆନନ୍ଦରେ ଆସୁଥାନ୍ତି। ଏଇ କଥାକୁ ପ୍ରଥମେ ଏଇ 4-6 ପଦରେ ସେ ବର୍ଣ୍ଣନା କଲେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲା ସେ। ପଟିକା ହେଲା ତଲେଇ, ମହଲ୍ଲା ସେ ମହା ଆନନ୍ଦରେ ଟେକି ଦେଇକି ସେମାନେ ବସି ସେଇ ଡଙ୍ଗାରେ ବସି, ମଙ୍ଗରେ ବସି ସେମାନେ ଆସୁଥାନ୍ତି। କେଉଁମାନେ? ଧୀବରମାନେ। ବୁଝିହେଲା? ତାହେଲେ ଆମେ ତାପର ପଦକୁ ଯିବା। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ। କବି ସୂର୍ଯ୍ୟ ବଳଦେବ ରଥ ଯେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ଏବଂ ଗଜପତି ତାଙ୍କୁ ପୁରସ୍କୃତ କରିଥିଲେ ବା କବି ସୂର୍ଯ୍ୟ ଉପାଧିରେ ଭୂଷିତ କରିଥିଲେ। ତାଙ୍କର କିଶୋର ଚନ୍ଦନ ଚମ୍ପୁ ପାଇଁ ସେ ବେଶ ସୁପରିଚିତ। ଚମ୍ପୁ, ଚଉତିଶା ଆଉ ଚୌପଦୀ ଆଦି ସେ ରଚନା କରି ବେଶ ଲୋକପ୍ରିୟ। ତେଣୁ ତାଙ୍କର କ ଅକ୍ଷରରେ ଚମ୍ପୁ, ଖ ଅକ୍ଷରରେ ଚମ୍ପୁ, ଗ ଅକ୍ଷରରେ ଚମ୍ପୁ, ଏମିତି ଗୋଟେ ଗୋଟେ ଅକ୍ଷରକୁ ନେଇ ସେ ଗୋଟେ ଗୋଟେ ଚମ୍ପୁ ଲେଖିଛନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, କବି ସୂର୍ଯ୍ୟ ବଳଦେବଙ୍କ ରଥଙ୍କ ଉଦ୍ଦେଶ୍ୟରେ ଯେ ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ ପଥ ପ୍ରାନ୍ତେ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଚଷା ନୃତ୍ୟ ରଙ୍ଗେ ବାରାଙ୍ଗନା। କହିଲେ କବି ଏ କଥା ମଧ୍ୟ ପ୍ରଶଂସା କରି ରଥକୁ କହିଛନ୍ତି ଯେ ଏ ଜଗତରେ କବି ସୂର୍ଯ୍ୟ ବଳଦେବ ଚମ୍ପୁ ଚଉତିଶା ଏକ ଓଡ଼ିଆର ପ୍ରାଣରେ ଏ ସ୍ପନ୍ଦନ ଭାବେ ବା ଉଲ୍ଲସିତ ଚିତ୍ତରେ ସେ ବୋଲିଦିଏ କ୍ଳାନ୍ତ ଅପନୋଦନ ପାଇଁ। ଚାଷୀ ପୁଅଟିଏ ଚାଷ କରିବା ପାଇଁ ଗଲେ ଯେତେବେଳେ କଷ୍ଟ ହୁଏ, ସେ ମଧ୍ୟ କିଛି କବି ସୂର୍ଯ୍ୟଙ୍କ ରଚନାରୁ ବୋଲିଦିଏ। ତେଣୁ କୁହାଯାଇଛି, ଚାଷୀ ହେଉ କି ସଭାରେ ପଣ୍ଡିତ ହେଉ କି ବାରାଙ୍ଗନା ନୃତ୍ୟ ପରିବେଷଣ ଯେଉଁଠି ହେଉ, ଆଉ ଯେଉଁଠି ତୁମର ରଙ୍ଗ ନାଟ୍ୟ ପରିଚାଳିତ ହେଉଥାଉ, ତେଣୁ ପ୍ରତ୍ୟେକ ଜାଗାରେ କବି ସୂର୍ଯ୍ୟ ରଚନା ହିଁ ସେତେବେଳେ ଓଡ଼ିଆର ମନ ପ୍ରାଣକୁ ଉଲ୍ଲସିତ କରିଦେଉଥିଲା ବା କ୍ଳାନ୍ତ ଜୀବନକୁ ଅପନୋଦନ କରିଦେଉଥିଲା, କଷ୍ଟ ଦୂର ହେଇଯାଉଥିଲା। ତେଣୁ ସେଥିପାଇଁ ପ୍ରତ୍ୟେକ ଲୋକ, ଓଡ଼ିଶାର ଲୋକ କବି ସୂର୍ଯ୍ୟଙ୍କୁ ଭଲ ଭାବରେ ଜାଣିଥିଲେ। ତେଣୁ ତାଙ୍କର ଯେଉଁ ଗ ଅକ୍ଷରରେ ଯେଉଁ ଚମ୍ପୁ ଅଛି, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତୋତେ ପଚାରୁଛି ବଳି ପଡ଼ିବାରୁ ବ୍ୟଥା। ଖରେ ସେମିତି ଖରାପ ତୁ ହେଲୁରେ ଖେଳା ଲେଳା ଖଞ୍ଜନାଖି କି ସାହସ କଲୁରେ, ଖର୍ବ ହୋଇ ସୁରତରୁ ଅମୃତ ପାଞ୍ଚିଲୁରେ। କରେ କହିତ ନୁହଁ ଭାରତୀରେ, କାଲିଜା ଦୂରରୁ ଦେଖି କଳନା କଲା ମୋ ଆଖି କଳା ଇନ୍ଦିବର ଆରତୀରେ। ଇଏ ହେଉଛି କିଶୋର ଚନ୍ଦନ ଚମ୍ପୁ। ଏହା ବହୁ ରାଗରାଗିଣୀରେ ବୋଲାଯାଏ, ଯାହା ଶିହରଣ ଦେହରେ ଶିହରଣ ସୃଷ୍ଟି କରେ। ଦେଖିବେ ଖଞ୍ଜଣି ଖଞ୍ଜଣି ବୋଲି ବଜେଇ ସନ୍ଧ୍ୟା ସମୟରେ ଓଡ଼ିଆ ଲୋକମାନେ ତାଙ୍କ ଗୀତ ବୋଲନ୍ତି। ତେଣୁ ସେଇ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତକୁ ଏଇମାନେ, ଏଇ ଧୀବରମାନେ ସନ୍ଧ୍ୟା ସମୟରେ ଏଇ ଚମ୍ପୁକୁ ଦୂରରୁ ଦେଖିଲେ, ନିରୋଳା, କେହି ନାହାନ୍ତି, ପବନ ବହୁଛି, କଷ୍ଟ ଲାଘବ କରିବା ପାଇଁ ସେ ଦୂରରୁ ସେଇ ଚମ୍ପୁ ଛାନ୍ଦକୁ ବୁଲି ବୁଲିକା ଆସୁଛନ୍ତି। ତେଣୁ କବି ଏଠି କହୁଛନ୍ତି କ'ଣ ନା, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ଆନନ୍ଦର ଆତ୍ମା, ଉଲ୍ଲାସର ଆତ୍ମା, ଆନନ୍ଦର ତାନ ଭଳି ଶୁଭୁଛି। ମନ ଖୁସିରେ ମଣିଷ ଗୀତ ଗାଏ। ତେଣୁ କହୁଛନ୍ତି ଏଠି ମାଛ ପଡ଼ିଛି, ଘରକୁ ଫେରିବେ, ପିଲାମାନଙ୍କ ସହିତ ଦେଖାହେବ। ତେଣୁ ମହା ଆନନ୍ଦରେ ସେମାନେ କ'ଣ କରୁଛନ୍ତି ନା କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତକୁ, ଯେଉଁ ଗଲାଣି ତ ଗଲା କଥାର ସଙ୍ଗାତ ଗୀତକୁ ବୁଲି ବୁଲିକା ସେମାନେ ମହା ଆନନ୍ଦରେ ଆସୁଛନ୍ତି। ହ୍ରଦ ନୀଳବକ୍ଷେ କରେ ଦୂରୁ ବହି ଆଣେ ଚିଲିକା ମାରୁତ, ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ। ବୁଝିପାରିଲେ ଗୀତ? ଦୂରୁ ବହି ଆଣେ ଚିଲିକା ମାରୁତ, ପବନ କୂଳକୁ କିଛି କିଛି ଖଣ୍ଡ ଖଣ୍ଡ ଶବ୍ଦ, ଗୀତର ଶବ୍ଦ ଆସି ପ୍ରତିଧ୍ୱନିତ ହେଉଛି କେଉଁଠି? କୂଳ ଆଡ଼କୁ ବା ଗାଁ ଆଡ଼କୁ ଶୁଭି ଆସୁଛି। ତେଣୁ ଏଠି କବି କହୁଛନ୍ତି ଯେ ତାଙ୍କର ଫେରିଲା ବେଳ ହେଇଗଲା ସନ୍ଧ୍ୟାବେଳେ। ତେଣୁ ଯେଉଁ ଗୀତ ଆସିକି ବାଜେ, ଉଲ୍ଲାସ ବା ମନ ଆନନ୍ଦର ଗୀତ, ଜଣାପଡ଼େ ଯେ ଏମାନେ ଘରକୁ ଫେରୁଛନ୍ତି। କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ, ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ, କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତ। ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ତେଣୁ ପ୍ରକୃତିର ପରିବେଶ ଭିତରେ ବା ପବନର ବେଗରେ ସେ ଚାରିଆଡ଼େ ଖେଳେ ହେଇ ପାଖ ଆଖରେ ଶୁଭିଯାଏ। ବୁଝିହେଲା? ତାହେଲେ ଆଉ କ'ଣ ହୁଏ ସନ୍ଧ୍ୟା ସମୟର ଦୃଶ୍ୟ? ଚିଲିକାରେ ଆଉ କ'ଣ ହେଉଛି? ମୀନ ଜୀବୀମାନେ ଏ କାମ କରି ସେମାନେ ଫେରୁଛନ୍ତି। ଆଉ କହୁଛନ୍ତି କ'ଣ ନା, ହ୍ରଦ ନୀଳ ବକ୍ଷେ ହସନ୍ତି ଚୌଦିଗେ ମଧୁର ହାସିନୀ, ହସନ୍ତି ଚୌଦିଗେ ମଧୁର ହାସିନୀ ଦିଗାଙ୍ଗନା ମାନେ, ଦିଗାଙ୍ଗନା ମାନେ ଏଠି ଦିଗମାନଙ୍କର ପତ୍ନୀଙ୍କୁ ଦିଗାଙ୍ଗନା କୁହାଯାଇଛି। ଦିଗମାନଙ୍କର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଦିଗର ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହୋଇଯାଉଛନ୍ତି, ଚନ୍ଦ୍ର ଉଠି ଆସୁଛନ୍ତି, ସନ୍ଧ୍ୟା ତାରା ଉଠି ଆସୁଛି, ସପ୍ତର୍ଷି ଆକାଶରେ ପଡ଼ିଛି, ଧ୍ରୁବ ତାରା ଭାସି ଯାଉଛନ୍ତି ବା ଉଠି ଆସୁଛନ୍ତି ଆକାଶରେ। ଏସବୁ ମନୋରମ ଦୃଶ୍ୟକୁ ଯେତେବେଳେ ଦେଖନ୍ତି, ଗୋଟିଏ ପଟ ଲାଲ ରଙ୍ଗ ଧାରଣ କରିଥାଏ, ସୂର୍ଯ୍ୟ ଅସ୍ତ ହେଉଥାଏ ଏବଂ ପଶ୍ଚିମ ପଟରେ ଚନ୍ଦ୍ର ଧବଳ ଜ୍ୟୋତ୍ସ୍ନା ବିତରଣ କରି ସେ ଉଠି ଆସୁଥାନ୍ତି। ଇଏ ଯେଉଁ ମନୋରମ ଦୃଶ୍ୟ, ତେଣୁ ଗୋଟିଏ ପଟ ରଙ୍ଗ ଲାଲ, ଆଉ ଗୋଟିଏ ପଟରେ ଧବଳ ରଙ୍ଗ, ଇଏ ପ୍ରକୃତିର ଯେଉଁ ଶୋଭାକୁ ରାଧାନାଥ କହୁଛନ୍ତି କ'ଣ ନା, ରାଧାନାଥ କହୁଛନ୍ତି ଦିଗଙ୍ଗନା ବା ଦିଗଙ୍ଗନାର ସ୍ତ୍ରୀମାନେ ଯେଉଁ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଏମାନଙ୍କ ପତ୍ନୀ ମାନେ କ'ଣ କରନ୍ତି ନା ଶାଢ଼ୀ ପିନ୍ଧି ବିଭିନ୍ନ ରୂପରେ ନିଜକୁ ସଜେଇ ସେଇ ସମୟରେ ସେମାନେ କ'ଣ କରନ୍ତି ନା ନିଜ ନିଜ ଭିତରେ ଟିକେ କଥାବାର୍ତ୍ତା ହୁଅନ୍ତି, ହସିକି ବା କୌତୁକରେ ସେମାନେ କଥାବାର୍ତ୍ତା ହୁଅନ୍ତି। ତେଣୁ ହସନ୍ତି ଚୌଦିକେ ମଧୁର ହାସିନୀ, ଖୁସି ହୁଅନ୍ତି। ସନ୍ଧ୍ୟା ସମୟ, ଶାନ୍ତ ସମୟ, ସେମାନେ ମିଶିକି ଖୁସି ହୁଅନ୍ତି। ହସନ୍ତି ଚୌଦିକେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଜ୍ୟୋତ୍ସ୍ନା ବା ଧବଳ ରଙ୍ଗର ପାଟ ଲୁଗା ପିନ୍ଧି, ଦୁକୁଳ ହେଲା ପାଟ ଲୁଗା, ଦୁକୁଳ, ଦୁକୁଳ, ଦୁ କୂଳ, ଏଠି ଦୁକୁଳ ଦିକୁଳ ହବ, କିନ୍ତୁ ଏଠାରେ କବି କହୁଛନ୍ତି ନାଇଁ, ଇଏ ଦୁକୁଳ ହେଲା ଅଙ୍ଗବସ୍ତ୍ର, ଅଙ୍ଗବସ୍ତ୍ର ଅଙ୍ଗରେ ଯାହା ପରିଧାନ କରାଯାଏ। ଏଠି ପାଟ ଲୁଗାକୁ ଦୁକୁଳ କୁହାଯାଇଛି। ଦିଗଙ୍ଗନା ମାନେ ପାଟ ଲୁଗା ପିନ୍ଧି କହୁଛନ୍ତି, ଧବଳ ଜ୍ୟୋତ୍ସ୍ନାର ଯେଉଁ ପାଟ ଲୁଗା ପିନ୍ଧି ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଧଳା ରଙ୍ଗର ସନ୍ଧ୍ୟା ହେଇ ଆସି ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଇଛନ୍ତି, ଦିଗଙ୍ଗନା ଦିଗର ପତ୍ନୀମାନେ ସେ କ'ଣ କରିଛନ୍ତି ନା ଧଳା ପାଟ ଲୁଗା ପିନ୍ଧି ସେମାନେ ଆସି ଉଭା ହେଇଯାଇଛି। ଅର୍ଥ ଚନ୍ଦ୍ର ଜ୍ୟୋତ୍ସ୍ନା ଚାରିଆଡ଼େ ଖେଳେଇ ହେଇ ପଡ଼ିଯାଇଛି। ଭାବାନ୍ତର ପୁଣି କ୍ଷଣକରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଭାବାନ୍ତର ପୁଣି, ପୁଣି ମାନେ ଭାବାନ୍ତର, କିଛି କିଛି ସମୟରେ ଭାବର ଅନ୍ତର ଭିତରେ ପୁଣି ଭାସି ଆସୁଛି କୋଉ ସ୍ୱର ଯେ ଗଲାଣି ତ ଗଲା କଥାର ସଙ୍ଗାତ, ଯେଉଁ ଚମ୍ପୁର କଥା, ଗ ଅକ୍ଷର ଚମ୍ପୁ କଥା। ଗଲାଣି ତ ଗଲା କଥାରେ ସଙ୍ଗାତ, ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ।
ସେ ଯେଉଁ ଶବ୍ଦ ଆସି ବାଜିଯାଏ ଯେମିତି ଆମର ଅତୀନ୍ଦ୍ରିୟ ଇନ୍ଦ୍ରିୟର ଉପରେ, ମନେ ପଡ଼ିଯାଏ ସେଇ ପୁରୁଣା ଦିନର କଥାକୁ। ତେଣୁ ଅତୀନ୍ଦ୍ରିୟ କରେ ବିଚରଣ। ସେଇ ସଙ୍ଗୀତର ସ୍ୱର ଆମ ମନ ଭିତରକୁ ପ୍ରବେଶ କରିଯାଏ ବା ଆମେ ବିମୋହିତ ହୋଇପଡ଼ନ୍ତି। ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ କି ଲୋଡ଼ିବା ଆସେ ସେହି ତ ନ ଜାଣେ, ଧନ୍ୟ ସେଇ ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। ସେ ଯେଉଁ ସଙ୍ଗୀତର ସ୍ୱର କୁଆଡ଼େ ଆସେ, କୁଆଡ଼େ ପୁଣି ମିଳେଇଯାଏ, କିନ୍ତୁ ଆମର ସେ ସ୍ୱର ଯେତେବେଳେ ଭାସି ଆସେ ସେତେବେଳେ ମନେ ପଡ଼ିଯାଆନ୍ତି କିଏ ନା ଆମ ସେଇ ଓଡ଼ିଶାର ଗୌରବ ବା କବି ସୂର୍ଯ୍ୟ ବଳଦେବ ରଥଙ୍କର ସେ ଯେଉଁ ଗୀତି କବିତା ବା ତାଙ୍କର ଲେଖା। ତେଣୁ ଏଠି କବି ରଥଙ୍କୁ, କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଓଡ଼ିଶାର ଏକ ଯୋଗ୍ୟତମ ସୁପୁତ୍ର ଭାବରେ ବର୍ଣ୍ଣନା କରି ତାଙ୍କୁ ପ୍ରଶଂସିତ କରିଛନ୍ତି ଏବଂ ଏହି ପଦରେ ତାଙ୍କୁ ପ୍ରଶଂସା, ବହୁ ପ୍ରଶଂସାରେ ସେ ଏ ପଦ କହିଛନ୍ତି। ତେଣୁ କହିଲେ କ'ଣ ନା ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ବାଗୀଶ୍ୱରୀ ହେଉଛନ୍ତି ସରସ୍ୱତୀ। ସରସ୍ୱତୀ ତାଙ୍କ କଣ୍ଠରେ ଏମିତି ଦେଇଥିଲେ, ଇଏ ରଚନା ଆଉ ଲେଖାଯାଉନି, ଏ ରଚନା କେବଳ ସେ ହିଁ ଲେଖିପାରିଥିଲେ। ଧନ୍ୟ ସେଇ ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। କହିଲେ ଧନ୍ୟ ରଥ ତୁମ୍ଭେ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହ ତୁମ୍ଭେ ଆୟୁଷ୍ମାନ। କହିଲେ ହେ ରଥ, ତୁମ୍ଭେ ଚାଲି ଯାଇଛ, କିନ୍ତୁ ତୁମର ଏଇ ଯେଉଁ ଛାଡ଼ି ଯାଇଛ ଯେଉଁ ପ୍ରତିଭା, ଚମ୍ପୁ, ଚଉତିଶା ବା ଓଡ଼ିଶୀ ଇତ୍ୟାଦି, ତାହା ଆଜି ଚାରିଆଡ଼େ ବିଲରେ, ନୃତ୍ୟପୁରରେ ନୃତ୍ୟାଙ୍ଗନାମାନେ, ବାରାଙ୍ଗନାମାନେ ଏବଂ କଳା ପ୍ରଦର୍ଶନ ଯେଉଁଠି ହେଉଛି, ତୁମର ସଙ୍ଗୀତ ବୁଢ଼ାଠାରୁ ପିଲା ପର୍ଯ୍ୟନ୍ତ ବା ନାରୀମାନେ ସମସ୍ତେ ତୁମର ସେଇ ଲେଖାକୁ ପଢ଼ି ବା ବୋଲି ଆନନ୍ଦ ଅନୁଭବ କରୁଛନ୍ତି, ଉଲ୍ଲାସ ଚିତ୍ତରେ ଜୀବନଯାପନ କରୁଛନ୍ତି। ତେଣୁ ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଲୀଳା ଅଛନ୍ତି ଦେବୀ ବାଗେଶ୍ୱରୀ। ଧନ୍ୟ ରଥ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାଟି ଦେହ ଏ ମୋର ଶରୀର ତୁମର ଶ୍ମଶାନରେ ଚାଲିଯାଇଛି, ତୁମେ ଆଉ ନାହଁ, ତୁମ ମାଟି ଦେହ ମାଟି ହିଁ ହେଇଯାଇଛି, କିନ୍ତୁ ତୁମର ଯେଉଁ କୀର୍ତ୍ତି, ତୁମର ଯେଉଁ ଲେଖା, ତୁମକୁ ଆଜି ମଧ୍ୟ ଏଇ ଗୀତ ମାଧ୍ୟମରେ ତୁମେ ଅମର ହୋଇଯାଇଛ। ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ। ତୁମର ଯଶ, ତୁମର କୀର୍ତ୍ତି ଯୁଗ ଯୁଗ ପର୍ଯ୍ୟନ୍ତ ତୁମେ ବଞ୍ଚିଥିବ, ସମସ୍ତଙ୍କ ହୃଦୟ ଭିତରେ ବଞ୍ଚିଥିବ। ତୁମ ମାଟି ଦେହ, ତୁମର ଏ ପିଣ୍ଡ ମାଟି ପିଣ୍ଡ ମାଟିରେ ମିଶିଯିବ, ପଞ୍ଚଭୂତରେ ଲୀନ ହୋଇଯିବ ଶରୀର, କିନ୍ତୁ ତୁମର ଯଶ ଚିରଦିନ ପାଇଁ ଉଜ୍ଜୀବିତ ରହିବ। ମାତ୍ର ଯଶ ଦେହ ତୁମେ ଆୟୁଷ୍ମାନ। ଗଲା। ଏଠି କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୁଣଗାନ କରିଛନ୍ତି ବା ମୁଁ ଗୋଟିଏ ପଦ ମନେ ପକାଇ ଦେଉଛି ଯେ ଏହା ହେଉଛି କାବ୍ୟର ଧର୍ମ ବା ଆମର ରୀତି ସାହିତ୍ୟରେ ତାହା ସୃଷ୍ଟି ହେଇଥିଲା ସେହି ସମୟରେ, ଯେ ଖଳ ଲୋକଙ୍କର ବା ଦୁର୍ଗୁଣ ଗାନ କରାଯିବ, ଖଳ ଲୋକମାନଙ୍କୁ ନିନ୍ଦା କରାଯିବ, ଆଉ ସାଧୁ ଲୋକମାନଙ୍କର ଏଠି ସାଧୁବାଦ କରାଯିବ, ପ୍ରଶଂସା କରାଯିବ। କବି ତାହା ମଧ୍ୟ ଆପଣେଇଛନ୍ତି। ଏଠି ଓଡ଼ିଶାର ବରପୁତ୍ରକୁ ପ୍ରଶଂସା କରି ରହିପାରି ନାହାନ୍ତି, କାରଣ ତାଙ୍କର ଗୀତ ଆଜି ମଧ୍ୟ, ଗୀତ କବିତା ଯେଉଁ ଓଡ଼ିଶୀ, ଚମ୍ପୁ, ଚଉତିଶା ଇତ୍ୟାଦି ଆଜି ମଧ୍ୟ ବଞ୍ଚିଛି। ତାହା ଶୁଣି ସେ ମନ୍ତ୍ରମୁଗ୍ଧ ହୋଇଯାଇଛନ୍ତି ଏବଂ ରଥଙ୍କର ପ୍ରଶଂସା ଗୁଣ ଗାନ କରିଛନ୍ତି। ଆଉ କ'ଣ ତାହେଲେ ବୁଝିଲେ? ତା ପର ପଦକୁ ଯିବା। ମୀନ ଆକର୍ଷଣ ଆସେ ପୋତ ପାଳ, ତରଣୀରେ ଜାଳି ଦେଲାଣି ମଶାଲ, ଭାବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। କହିଲେ ମୀନ ଆକର୍ଷଣ ଆସେ ପୋତ ପାଳ, ଅନ୍ଧାର ହେଇଗଲାଣି, ଆଉ ଦେଖାଯାଉନି। ତେଣୁ ସେମାନେ କ'ଣ କରନ୍ତି ନା ଡଙ୍ଗାର ମଙ୍ଗ କେଉଁ ପଟକୁ ଯାଉଛି, କ'ଣ କରୁଛି ଜାଣିବା ପାଇଁ ସେମାନେ ଡଙ୍ଗାର ମଙ୍ଗରେ, ଆଗ ମଙ୍ଗରେ ଗୋଟେ ମଶାଲ ଜାଳି ଦିଅନ୍ତି। ପ୍ରତ୍ୟେକ ଧୀବରମାନେ ଏ କାମ ସନ୍ଧ୍ୟାରେ କରନ୍ତି, ମଶାଲଟିଏ ଜାଳି ଦିଅନ୍ତି ବା କୁଆଡ଼େ ଗତି ପ୍ରକୃତି ଜାଣିବା ପାଇଁ। ତେଣୁ ଯେତେବେଳେ ପୋତପାଳ, ଏଠି ପୋତପାଳ ମାନେ କହୁଛନ୍ତି ଯେତେ ଧୀବର ଅଛନ୍ତି, ଯେତେ ଡଙ୍ଗା ସବୁ ଯେଉଁମାନେ ଫେରୁଛନ୍ତି, ସେ ସମସ୍ତେ ଯେତେବେଳେ ଗୋଟେ ଗୋଟେ ମଶାଲ ଜାଳି ଦେଇଛନ୍ତି, ପୋତପାଳଟି ସମଷ୍ଟିବାଚକ। କ'ଣ ହେଇଛି ନା ସେ ମଶାଲକୁ ଦେଖି ଯେଉଁ ମୀନ ମାଛମାନେ, କିଛି ମାଛ ଅଛନ୍ତି କ'ଣ ନା ତାକୁ ଏକ ଦୁର୍ଲଭ ଜିନିଷ ଭାବି ଖାଇବା ପାଇଁ ସେମାନେ କ'ଣ କରନ୍ତି ନା ଡଙ୍ଗା ଭିତରକୁ ଡେଇଁ ପଡ଼ନ୍ତି। ତେଣୁ ମୀନ ଆକର୍ଷଣେ ଆସେ ପୋତପାଳ। ମଶାଲକୁ ଦେଖିଲେ ପୋତ ବା ପୋତପାଳ, ସେଇ ଡଙ୍ଗା ମାଳ ମାଳ ଯେଉଁ ଜଳୁଥାଏ ମଶାଲ ସବୁ ଡଙ୍ଗାରେ, ତାକୁ ସେ କହୁଛନ୍ତି, କବି କହୁଛନ୍ତି, ରାଧାନାଥ ଏଠି କହୁଛନ୍ତି, ସେ ମଶାଲ ଜାଳୁଛନ୍ତି ତାଙ୍କ ଡଙ୍ଗା କୁଆଡ଼େ ଯାଉଛି ଜାଣିବା ପାଇଁ। କିନ୍ତୁ ନାଇଁ, ଏଠି କବି କହୁଛନ୍ତି ଯେତେବେଳେ ସେ ମଶାଲଟି ଜଳେ, ସିଏ ଏକ ବିଶେଷ ଖାଦ୍ୟ ଭାବି ମୀନମାନଙ୍କର ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଯାଏ। ମୀନମାନେ କ'ଣ କରନ୍ତି? ତାକୁ ଖାଇବା ପାଇଁ ସେ ଡେଇଁ ପଡ଼ି, ଯେତେବେଳେ ଡେଇଁ ପଡ଼ନ୍ତି ଡଙ୍ଗା ଭିତରେ ଆସିକି ପଡ଼ନ୍ତି, ତେଣୁ ଅକ୍ଳେଶରେ ତାଙ୍କର ଜୀବନ ଯାଏ। ଏଇ କଥାକୁ ସେ କହୁଛନ୍ତି ଯେ ତରଣୀରେ ଜାଳି ଦେଲେଣି ମଶାଲ, ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ, ତରଣୀ ହେଲା ଡଙ୍ଗା, ଜାଳି ଦେଲେଣି ମଶାଲ। ଭାବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। କହିଲେ ପାପ ମୂର୍ତ୍ତି ପଡ଼ିଲେ ଏଠି ମରିବ, କିନ୍ତୁ ରମ୍ୟ ସୁନ୍ଦର ବତୀ ଜଳୁଥିବାର ଦେଖି ମାଛମାନେ ଲୋଭ ନ ସମ୍ଭାଳି ନପାରି, ସମ୍ଭାଳି ନପାରି ସେମାନେ କ'ଣ କରନ୍ତି? ପାପ ଗର୍ଭକୁ ଡେଇଁ ପଡ଼ନ୍ତି। ପାପ ଗର୍ଭ ଯେଉଁଠି ମୃତ୍ୟୁ ଥାଏ, ସେମାନେ ଜାଣି ପାରନ୍ତିନି। ଖାଇବା ଲାଳସାରେ ଲୋଭ ସମ୍ବରଣ ନ କରି ସେମାନେ କ'ଣ କରନ୍ତି ନା ତରଣୀର ଗର୍ଭ, ତରଣୀ ହେଲା ଡଙ୍ଗା, ଗର୍ଭକୁ ଡେଇଁ ପଡ଼ନ୍ତି। କବି ଏଠି କହୁଛନ୍ତି ମଶାଲର ଆକର୍ଷଣରେ ମାଛମାନେ ଏଇ କାମ କରନ୍ତି, କିନ୍ତୁ ସେ ମଶାଲାଟି ଜଳାଯାଇଥାଏ ଅଲଗା ଉଦ୍ଦେଶ୍ୟରେ, ପୋତପାଳମାନେ ଜାଳିଥାନ୍ତି, ନାବିକମାନେ ପ୍ରତ୍ୟେକ ଡଙ୍ଗାରେ ଜାଳିଥାନ୍ତି, କିନ୍ତୁ ମାଛମାନେ ଏଇଭଳି ଚିଲିକାରେ ଏଇଭଳି ମାଛମାନଙ୍କର ପ୍ରକୃତି ଏଇଭଳି ସନ୍ଧ୍ୟା ସମୟରେ ହେଇଥାଏ। ବୁଝିହେଲା? ତାହେଲେ ଭବେ ପାପ ମୂର୍ତ୍ତି ପରି ଅଟଇ ସେ। ଭବେ ଏ ପୃଥିବୀରେ ପାପ ମୂର୍ତ୍ତି ପରି ଅଟଇ ସେ, ତରଣୀରେ ଜାଳି ଦେଲେଣି ମସଲା। ଭାବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ। ସ୍ପର୍ଶରେ ମାରାତ୍ମକ, ଅଗ୍ନି ଜଳୁଛି, ମାରାତ୍ମକ ରମ୍ୟ ରୂପ, ଦୂରକୁ ବହୁତ ସୁନ୍ଦର ଲାଗେ। ବୁଝି ହେଉଛି? ତାହେଲେ ପାପ ଗର୍ଭେ ଯେନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। କହିଲେ ପାପ ଗର୍ଭେ ଯେନେ ପଡ଼ଇ ଅଜ୍ଞାନ, ଜାଣି ଜାଣି ଲୋଭର ବଶବର୍ତ୍ତୀ ହୋଇ ଗୋଟିଏ ଲୋକ, ପାପ ଗର୍ଭେ ଯେନେ ଅଜ୍ଞାନୀ ଲୋକ, ଯେଉଁମାନେ ହିତାହିତ ଜ୍ଞାନ ଯାହାର ଜଣା ନଥାଏ, ସେମାନେ କ'ଣ କରନ୍ତି? ଲୋଭର ବଶବର୍ତ୍ତୀ ହେଇ ଜାଣି ଜାଣି ସେମାନେ କ'ଣ କରନ୍ତି? ପାପ କରି ବସନ୍ତି। ଅଜ୍ଞାନୀମାନେ, ଅଜ୍ଞାନୀମାନେ ଯାହାର ଶିକ୍ଷା ଦୀକ୍ଷା ଯେଉଁ ନଥାଏ, ସେ ଭଲ ମନ୍ଦ କିଛି ଜାଣିପାରନ୍ତିନି। ଯେ ଯାହାର ଶିକ୍ଷା ଦୀକ୍ଷା ଥାଏ, ଭଲ ମନ୍ଦ ସେ ବିଚାର କରିପାରେ, ତେଣୁ ସିଏ ଲୋଭକୁ ନିଜ ଆୟତରେ ରଖିପାରେ। ତେଣୁ କହୁଛନ୍ତି ଏଠି ମାଛମାନଙ୍କୁ ଅଜ୍ଞାନୀ ସହିତ ତୁଳନା କରାଯାଇଛି, ମୂର୍ଖ ସହିତ ତୁଳନା କରାଯାଇଛି। ସେମାନେ ଜାଣି ଅଜ୍ଞାନୀ ଭଳି ଜାଣି ଜାଣି ପାପ ଗର୍ଭକୁ ଯେମିତି ସେମାନେ ଡେଇଁ ପ୍ରାଣ ଦିଅନ୍ତି, ଠିକ୍ ସେହିଭଳି କ'ଣ ହୁଏ ନା ସ୍ପର୍ଶେ ମାରାତ୍ମକ ଭାବରେ ଛୁଇଁଲା ମାନେ ମାରାତ୍ମକ ଭାବରେ ମୃତ୍ୟୁ ମୁଖରେ ପତିତ ହୁଅନ୍ତି। ପାପ ଗର୍ଭେ ଯେନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେଲେ ଦେବେ ପ୍ରାଣ। ତେଣୁ ଏଠି କହୁଛନ୍ତି କବି କାହା ସହିତ ନା ଅଜ୍ଞାନ, ଅଜ୍ଞାନ ତିମିରସ୍ୟ ଅନ୍ଧାର ସଦୃଶ, ଅଜ୍ଞାନ ରୂପକ ଅନ୍ଧାର। ତେଣୁ ଆଲୋକ ହେଉଛି ଜ୍ଞାନ, ଆଲୋକ ବର୍ତ୍ତିକା ଜ୍ଞାନ। ତେଣୁ କହିଲେ ଏଠି ବହୁତ ସହଜ କଥା, ବୁଝିପାରିଲେ? ଯେଉଁଠି ନ ବୁଝିପାରିବେ ମୋ କମେଣ୍ଟ ବକ୍ସରେ ଲେଖି ଜଣାଇବେ, ମୁଁ ନିଶ୍ଚୟ ତାର ଉତ୍ତର ଦେବି। ଏକଥା ମୁଁ କହି ରଖୁଛି ଏବଂ କରିକି ତୁମେମାନେ ଦେଖ। ଯଦି କେଉଁଠି ବୁଝିପାରୁନ, ମୋତେ ସେଇ କଥାଟି ଲେଖି ଜଣାଇଲେ ମୁଁ ଆଉ ଥରେ ତୁମମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ତାହେଲେ ତରଙ୍ଗେ ଦୋହଲି ଦୋହଲି ବୋଇତ, ତାପର ପଦାସ, ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ।
ତରଙ୍ଗେ ଦୋହଲି ଦୋହଲି ବୋଇତ, ମୁଁ କହିଛି ଲହଡ଼ିର ଯେଉଁ ଭଙ୍ଗିଳ ଭାବରେ ଯେଉଁ ଲହଡ଼ି ଆସୁଥାଏ, ପବନର ବେଗରେ ଲହଡ଼ି ଯେମିତି ଉଠା ପକା ଭାବରେ, ଉଠା ପକା ଭାବରେ ଏମିତି ଦେଇକି ଯେଉଁ ଆସୁଥାଏ, ଆକୁ କବି କହୁଛନ୍ତି କ'ଣ ନା ଏଠି ଡଙ୍ଗାଟି କେତେବେଳେ ଉଚ୍ଚାରେ ରହେ, କେତେବେଳେ ନିଚାରେ, କେତେବେଳେ ଉଠେ, ପୁଣି କେତେବେଳେ ପଡ଼େ, ପୁଣି କେତେବେଳେ ଉଠେ ପଡ଼େ। ତେଣୁ ଯେତେବେଳେ ସେ ତଳକୁ ଚାଲିଯାଏ ସେତେବେଳେ ଅଦୃଶ୍ୟ ହେଇଯାଏ, ଯେତେବେଳେ ଉପରକୁ ଆସେ ଦୃଶ୍ୟ ହୁଏ। ତେଣୁ କହୁଛନ୍ତି ଥରେ ଦିଶେ ଥରେ ହୁଏ, ତରଙ୍ଗ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ଅନ୍ତର୍ହିତ। ଯେତେବେଳେ ଖାଲକୁ ଚାଲିଯାଏ ଦେଖାଯାଏନି, ଯେତେବେଳେ ଉପରକୁ ଉଠିଯାଏ ଟିକେ ଦେଖାଯାଏ, ହେଲା। ତେଣୁ ଥରେ ଦିଶେ ଆଉ ଥରେ ହୁଏ ଅନ୍ତର୍ହିତ, ଅନ୍ତର୍ହିତ ଚାଲିଯାଏ, ଅନ୍ତର୍ଧାନ ହୋଇଯାଏ। ଦୁଃଖୀ ମନେ ଆଶା ଉତ୍ଥାନ ପତନ ପ୍ରାୟ ଶିଖେ ଉଠା ଶିଖ, ଦୁଃଖୀ ମନେ ଆଶା ଉତ୍ଥାନ ପତନ ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଏଠି କହୁଛନ୍ତି ଏ ଯେଉଁ ଡଙ୍ଗା ଯେତେବେଳେ ଖାଲକୁ ଚାଲିଯାଏ ବା ପଡ଼ିଯାଏ ସେତେବେଳେ କ'ଣ ହୁଏ ନା ଦୁଃଖୀ ମନ ଯେମିତି କିଛି ଧନ ପାଇଲେ, କିଛି ଧନ ପାଇଲେ ଯେମିତି ଦୁଃଖୀ ମନରେ ଆଶା ସଞ୍ଚାର ହେଇଯାଏ ଏବଂ ସେ ଧନ ଖର୍ଚ୍ଚ ହେଇଗଲା ପରେ ପୁଣି ଆଶା ମଉଳିଯାଏ। ଠିକ୍ ସେଇଭଳି ଯେତେବେଳେ ବୋଇତଟି ଉପରକୁ ଆସେ ତାହା ଭଲ ଅଛି ବୋଲି ଜଣାପଡ଼େ, ପାଣି ପଶିନି, ଭଲ ଅଛି। କିନ୍ତୁ ଯେତେବେଳେ ଖାଲକୁ ଚାଲିଯାଏ ତାହା ବୁଡ଼ିଯିବ କି କ'ଣ ହେବ ତାର ସମ୍ଭାବନା କିଛି ନଥାଏ। ତେଣୁ ଏଠି କ'ଣ ହୁଏ ନା କବି କହୁଛନ୍ତି ଯେ ଇଏ ଏତେ ବିପଦପୂର୍ଣ୍ଣ ଜଣାପଡ଼ୁଛି, ଯେତେବେଳେ ତଳକୁ ଚାଲିଯାଏ ଆଶା ହରେଇ ବସେ, ବା ଗୋଟେ ଦୁଃଖୀ ଲୋକ ଯେତେବେଳେ ଧନ ପାଇଯାଏ ସେତେବେଳେ ତା ଆଶା ସଞ୍ଚାର ହୁଏ, ଯେତେବେଳେ ତା ପାଖକୁ ଧନ ସରିଯାଏ ସେ ଆଶା ହରାଇ ବସେ ବା ନିରାଶ୍ରୟ ହେଇଯାଏ। ଠିକ୍ ସେଇଭଳି ଗୋଟେ ଏଠି ଗୋଟେ ଗରିବ ଲୋକ ସହିତ ଗୋଟେ ନୌକାର ଗତି ପ୍ରକୃତିକୁ ଏଠି କବି ବର୍ଣ୍ଣନା କରୁଛନ୍ତି। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ଯେମିତି ଉଠୁଥାଏ ପଡ଼ୁଥାଏ, ଉତ୍ଥାନ ପତନ। କେତେବେଳେ ଆଶା କରେ ହଁ ମୁଁ କିଛି ପାଇଲି, ତାକୁ ବିନିଯୋଗ କରିକି ଆଉ କିଛି ଦିନ ବଞ୍ଚିଯିବ, କିନ୍ତୁ ସରିଗଲା ପରେ କୁଆଡ଼ୁ ଆଣିବି, କ'ଣ କରିବି? ପଞ୍ଚାକ୍ଷର ମନ୍ତ୍ର ଗରିବମାନଙ୍କର ଯେମିତି ସରିଗଲେ ମୁଁ କ'ଣ କରିବି, କେଉଁଠୁ ଆଣିବି, କେମିତି ଚଳିବି, ଏଇ ଯେଉଁ କଥା। ତେଣୁ କବି ଏଠି କହୁଛନ୍ତି ଠିକ୍ ଗୋଟେ ତରଙ୍ଗରେ ଦୋହଲାୟିତ ବା ଦୋହଲି ଦୋହଲି ଆସୁଥିବା ନୌକାର ଯେମିତି ଭବିଷ୍ୟତ ଅନ୍ଧକାରମୟ କୂଳରେ ଆସି ଭଲରେ ଲାଗିବ ବୋଲି ବିଶ୍ୱାସ ନଥାଏ, ଠିକ୍ ସେଇଭଳି ଗୋଟେ ଗରିବ ଲୋକର ଅନ୍ତର୍ହିତ କଥାକୁ ଆ ସହିତ ତୁଳନା କରାଯାଇଛି। ପ୍ରକୃତିକି ଏଠି କେତେ ସୁନ୍ଦର ଚିତ୍ର ଦେଇଛନ୍ତି ରାଧାନାଥ, ଏଠୁ ଜଣାପଡ଼ୁଛି। ନିଶାଗମେ କ୍ରମେ ଲୋକ କୋଳାହଳ ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ, ନିଶାଗମେ କ୍ରମେ ଲୋକ କୋଳାହଳ, ନିଶାଗମେ କ୍ରମେ ଲୋକ କୋଳାହଳ ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ଅର୍ଥ ଇଏ ତ ହେଉଛି ଚିଲିକାର ଦୃଶ୍ୟ। ଚିଲିକା ପାଖର ଯେଉଁ ଗାଁ ଦୃଶ୍ୟ କ'ଣ ନା ନିଶା ରାତି ଯେତେବେଳେ ଆସୁଛି ସେତେବେଳେ ଧୀରେ ଧୀରେ ଲୋକ ଗହଳି କମିଯାଉଛି, ପୃଥିବୀ ନିଶ୍ଚଳ ବା ଶାନ୍ତ ପଡ଼ିଯାଉଛି। ଗହଳି କମିଗଲେ ପାଟି କଳରଳ କମିଯାଉଛି, ତେଣୁ ଅବନୀ ଧରିତ୍ରୀ ଶାନ୍ତ ହେଇଯାଉଛି। ସନ୍ଧ୍ୟା ସମୟକୁ ଶାନ୍ତ ସମୟ ବୋଲି କବି ବର୍ଣ୍ଣନା କରିଛନ୍ତି। କ'ଣ ନା ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ, ନିବର୍ତ୍ତୀ ସମସ୍ତଙ୍କୁ ପୁଣି ଫେରେଇ ଦେଇଛି। ସମସ୍ତେ ଚାଲି ଯାଉଛନ୍ତି ନିଜ ନିଜ କକ୍ଷକୁ ବା ନିଜ ନିଜ ସ୍ଥାନକୁ। ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ, ଶାନ୍ତ ହେଇଯାଉଛି। ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ଜଳସ୍ଥଳ ନଭ ସବୁଆଡ଼େ, ଜଳରେ ସ୍ଥଳରେ ଆଉ ନଭ ଆକାଶରେ ଜ୍ୟୋତ୍ସ୍ନା ପରିପ୍ଲୁତ, ଜଳ ସବୁ ଚାରିଆଡ଼େ ଯେତେବେଳେ ସନ୍ଧ୍ୟା ଆସିଯାଉଛି, ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ଜଳ ସ୍ଥଳ ଆକାଶ ବା ସବୁଆଡ଼େ ତାଙ୍କର ଧବଳ କିରଣ ବିଞ୍ଚି ହୋଇ ଚନ୍ଦ୍ରମା ରୂପା ଥାଳି ପରି କିରଣ ଚାରିଆଡ଼େ ବିଚ୍ଛୁରିତ ହୋଇ ପଡ଼ୁଛି। ତେଣୁ ଏଠି କହୁଛନ୍ତି କବି ଜଳ ସ୍ଥଳ ନଭ, ସ୍ଥଳ ବା ଜ୍ୟୋତ୍ସ୍ନା ପରିପ୍ଲୁତ, ପରିପ୍ଲୁତ ଚାରିଆଡ଼େ ପ୍ଲାବିତ ହେଇଯାଉଛି। ସୃଷ୍ଟି ଦିଶେ ଯେନେ ଧବ ପାରଦ ଧୌତ, ପାରଦ ଦେଖିବା ପାଇଁ ଧୌତ, ପାରଦ ଧୌତ ସଫେଦ, ପାରଦ ଧୌତ ହେଲା ସଫେଦ। ଚନ୍ଦ୍ରଙ୍କର କିରଣକୁ ଏଠି ପାରଦ ଧୌତ ସହିତ ସମାନ କରାଯାଇଛି ବା ପାରଦ ଧୌତ ହେଲା ସଫା ଧବଳ କିରଣର ସଫା ରଙ୍ଗକୁ ପାରଦ ଧୌତ। ତାହେଲେ ଏଠି କ'ଣ କହିଲେ ନା ସୃଷ୍ଟି ଦିଶେ ଯେନେ ପାରଦ ଧୌତ ଅର୍ଥ ଧବଳ ରଙ୍ଗ ଧାରଣ କରିଛି। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। କ'ଣ ହେଉଛି ନା ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ଜଳ, ସ୍ଥଳ, ଆକାଶ ଚାରିଆଡ଼େ ଯେତେବେଳେ ଶୋଭା ପାଇ ଧବଳ ରଙ୍ଗ ଧାରଣ କରିଛି, ସେତେବେଳେ କ'ଣ ହେଇଛି ନା ସୃଷ୍ଟି ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ପ୍ରତିବିମ୍ବ ତାର ଛାଇ, ଦୀପ ଶୈଳ, ଦୀପ ଆଉ ଶୈଳ, ଶୈଳ ମାନେ ପାହାଡ଼, ପାହାଡ଼ରେ ଯେତେବେଳେ ପଡ଼ିଛି ପାହାଡ଼ର ଛାଇ ପାଣିରେ ଆସିକି ପଡ଼ି ବା ପ୍ରତ୍ୟେକ ଗଛ ତଳ ବା ଦୀପ ତଳ ଯେମିତି ଅନ୍ଧାର, ସେମିତି ଏଠି ଯେଉଁ ଛୋଟ ଛୋଟ ଦୀପ ଅଛି, ଚିଲିକାରେ ଯେଉଁ ଦୀପ ଅଛି ଆମର ପାରିକୁଦ, ମାଲୁଦ, ଏ ଯେଉଁ ଦୀପ, ସେଠି କ'ଣ ହେଇଛି ନା ସେଇଗୁଡ଼ିକ ଗଛଲତା ଅଛି, ସେ ଗଛଲତାର ଛାଇ ଚିଲିକା ପାଣିରେ ପଡ଼ିଛି, ପାହାଡ଼ର ଛାଇ ମଧ୍ୟ ଚିଲିକା ପାଣିରେ ପଡ଼ିଛି। ତେଣୁ ସେ ଚାରିଆଡ଼େ ଯେଉଁଠି ଉଚ୍ଚା ସେଠି ଧବଳ କିରଣ ଆଉ ତାର ଛାଇ ପଡ଼ି ସେଠି କଳା ବର୍ଣ୍ଣ ଧାରଣ କରିଛି। ତେଣୁ ଏଠି କବି କହୁଛନ୍ତି ପ୍ରତିବିମ୍ବ ରାଜି ବା ତା ଛାଇ ପଡ଼ି ଦୀପ ଶୈଳ ତଳେ, ଦୀପ ହାଇପେନ୍ ଶୈଳ ପାହାଡ଼, ଦୀପର ଛାଇ ପାଣିରେ ପଡ଼ି କ'ଣ ହେଇଛି ନା କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନା ନବେ ଭାସି, ଯେମିତି କ୍ଷୀର ସାଗରରେ, କ୍ଷୀରୋଦ ହେଲା କ୍ଷୀରସାଗର, କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନା ନବେ ଭାସି, କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନା ନବେ ସାଗର, ଜ୍ୟୋତ୍ସ୍ନା ନବେ ହେଲା ଜ୍ୟୋତ୍ସ୍ନାର ସାଗରରେ ଜ୍ୟୋତ୍ସ୍ନା ପଡ଼ି ଯେମିତି କ୍ଷୀରସାଗର ଭିତରେ ଅନ୍ଧାରଟି ତାର ଭାଇ ଭଳି ପ୍ରତୀୟମାନ ହେଉଛି। ତେଣୁ କହୁଛନ୍ତି ଏ ଯେଉଁ ପ୍ରତିବିମ୍ବ ଦେଖାଯାଉଛି ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳରେ, ଯେଉଁ ଚିଲିକାର ମଝିରେ ଯେଉଁ ଛାଇ ଜାଗା ଜାଗା ଶୋଭା ପାଉଛି, ଗଛର ଛାଇ, ଦୀପର ଛାଇ ବା ଶୈଳ ପାହାଡ଼ର ଛାଇ ପଡ଼ିଛି, ସତେ ଯେମିତି କ'ଣ ନା କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନା ନବେ ଭାସି, କ୍ଷୀରୋଦ କ୍ଷୀର ସାଗରର ଭାଇ ଯେମିତି ଭାସି, ସେଗୁଡ଼ିକ ଭାସମାନ ଖଣ୍ଡ ଖଣ୍ଡ କଳା କଳା ଯେମିତି ଭାସୁଛି କ୍ଷୀର ସାଗରରେ ସୋଦର। ଆଉ କ'ଣ ଦିଶନ୍ତି ବିଶଦ ଗିରି ବନନାଶୀ, କ୍ଷୀରୋଦ ସୋଦରେ ସୋଦର ଜ୍ୟୋତ୍ସ୍ନା ନବେ, କ୍ଷୀରୋଦ ସୋଦର ଏଠି କ୍ଷୀରସାଗରର ଭାଇ ଜ୍ୟୋତ୍ସ୍ନା ନବେ ଭାସି, ଜ୍ୟୋତ୍ସ୍ନା ନବେ, ଜ୍ୟୋତ୍ସ୍ନାର ଆର୍ଣ୍ଣବ ଅର୍ଥ ଧବଳ ସାଗର, କ୍ଷୀରସାଗର, ସୂର୍ଯ୍ୟଙ୍କର ଚନ୍ଦ୍ରଙ୍କର ରଶ୍ମି ପଡ଼ି ତାହା ଧବଳ ବର୍ଣ୍ଣ ଧାରଣ କରିଛି। ଏଠି କବି କହୁଛନ୍ତି ଏହା ସତେ ଯେମିତି ଏକ କ୍ଷୀରସାଗର ଭଳି ପ୍ରତୀୟମାନ ହେଉଛି ଏବଂ କ୍ଷୀରସାଗର ଭିତରେ ଯେଉଁ କଳା କଳା ସବୁ ବନ ପାହାଡ଼ର ଛାଇ ପ୍ରତିବିମ୍ବିତ ହେଉଛି, ସେ ଯେମିତି ତାର ସୋଦର ଭଳି ଶୋଭା ଦେଖାଯାଉଛି। ଅର୍ଥ କ୍ଷୀରସାଗର ଏବଂ କଳା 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 ଯେଉଁ ଛାଇ, ଏ ଦୁଇ ଭାଇ ଭଳି ପ୍ରତୀୟମାନ ହେଉଛି। କ'ଣ ନା ଏଗୁଡ଼ିକ ହେଉଛି ଗିରିବନ ନାଶୀ, ଗଛଲତା, ଗିରି, ପାହାଡ଼ ଏଇମାନଙ୍କର। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ଆଉ ସେ ଚନ୍ଦ୍ର ଜ୍ୟୋତ୍ସ୍ନା ଏଠି କେଉଁଠି କେଉଁଠି ପଡ଼ିଛି ନା ଚିକଣ ପଥର ଯେଉଁଠି ଉପଳ, ଉପଳ ଅର୍ଥ ଚିକଣ ପଥର, ମସୃଣ, ସେଠି ଚନ୍ଦ୍ରକିରଣ ପଡ଼ି ଜକ ଜକ ଦେଖାଯାଉଛି, ମସୃଣ ଅଛି। ଜକ ଜକ ଜ୍ୟୋତ୍ସ୍ନା ପ୍ରତି ସ୍ନିଗ୍ଧ ତରୁପତ୍ରେ, ସ୍ନିଗ୍ଧ ସଫା ଗଛର ପତ୍ର, ଡାଳ ପତ୍ରରେ ଏବଂ ଉପଳରେ ଚିକଣ ପଥର ଉପରେ ପଡ଼ି ତାହା ଜକ ଜକ ଦେଖାଯାଉଛି। ଯେତେବେଳେ ଚିକଣ ପତ୍ର ବା ଟିକେ ମସୃଣ ପତ୍ର, ତେଲିଆ ରକମ ପତ୍ର ଦେଖିବ, ତାର ପ୍ରତିବିମ୍ବିତ ରିଫ୍ଲେକ୍ଟ ହୁଏ, ମିରର ଭଳି ରିଫ୍ଲେକ୍ଟ ହୁଏ। ତାକୁ କହୁଛନ୍ତି କ'ଣ ନା ସେ ଚିକଣ ମସୃଣ ଭଳି ବହୁତ ଚିକ୍ ଚିକ୍ ଛାଡ଼ୁଛି।
ସଫେଦ ଯେତେବେଳେ ଆଲୋକ ପଡ଼ିଛି, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ତେଣୁ ସେ ଜ୍ୟୋତ୍ସ୍ନା ଦୂରକୁ ଯେମିତି ଜକ ଜକ ହେଇ ଜୁଳୁଜୁଳିଆ ପୋକ ଭଳିଆ ଦେଖାଯାଉଛି, କାରଣ ତାହା ମସୃଣ ଜାଗା ଅଛି, ଲାଇଟିଂ ହେଉଛି। ବୁଝିହେଲା? ତାହେଲେ ଆମେ ଆଉ ଟିକେ ଅଛି, ଆଉ ମୁଁ 10 ମିନିଟ୍ ନେବି, ଆଉ ତିନିଟା ଲାଇନ୍ ମୁଁ ପଢ଼େଇବି, ସରିଯିବ। ତେଣୁ ଧୈର୍ଯ୍ୟ ସହିତ ଟିକେ ଶୁଣିବେ। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି। ଦେଖ, ଏଠି ଗୋଟିଏ ହେଲା କହୁଛନ୍ତି ଛାଇକି ତୁଳନା କଲେ ଇଏ ହେଉଛି କ୍ଷୀରସାଗରର ଭାଇ ସହିତ, ସୋଦର ସହିତ। ପୁଣି କହୁଛନ୍ତି କିଏ ନା କାହାକୁ ନା ଶୈଳ, ବନ, ନାସି, ଲଟା ଗଛ ଏବଂ ପାହାଡ଼ ପର୍ବତ ବା ଦ୍ୱୀପ, ଏଇ ଯେଉଁ ଛାଇ ସବୁ ପଡ଼ିଛି। ପୁଣି କହୁଛନ୍ତି ରାଧାନାଥ କ'ଣ ନା ସେ ଯେଉଁ ପ୍ରକୃତି ଚିତ୍ର ତୁଳନା କରି ସେ କହୁଛନ୍ତି ନା ଏଇଟା କେମିତି ଦେଖାଯାଉଛି ନା ଚନ୍ଦ୍ରଚୂଡ଼। ଚନ୍ଦ୍ରଚୂଡ଼ ହେଲେ ଶିବ, ତାଙ୍କ ଚୂଡ଼ାରେ ବା ତାଙ୍କ ଜଟାରେ ଚନ୍ଦ୍ର ଥିବାରୁ ତାଙ୍କୁ ଚନ୍ଦ୍ରଚୂଡ଼ କୁହାଯାଏ। ଚନ୍ଦ୍ରଚୂଡ଼ ହେଲେ ଶିବ, ମହାଦେବ। ମହାଦେବଙ୍କର ଅନ୍ୟ ନାମ ଚନ୍ଦ୍ରଚୂଡ଼। ତେଣୁ ଚନ୍ଦ୍ରଚୂଡ଼ ଶିବଙ୍କ ବେକରେ ସର୍ପ ଥାଏ, ମଥାରେ ମଧ୍ୟ ସର୍ପ ଥାଏ, ଚନ୍ଦ୍ର ଥାଏ। ତାଙ୍କର ଯେଉଁ ଛାଇ ଗୋଟେ ପରଦା ଉପରେ ଯଦି ଗୋଟେ ଆମେ ଦେଖିବା, ଗୋଟେ ଉପରେ ଜଟାରେ ଗୋଟେ ଚନ୍ଦ୍ର ଭଳି ଅର୍ଦ୍ଧଚନ୍ଦ୍ର ଥିବ ଏବଂ ସର୍ପ ଏମିତି ଥିବ, ଯଦି ଗୋଟେ ଚିତ୍ର ଦେଖାଯାଏ, ଛାଇ ଚିତ୍ରଟି ଯଦି ଦେଖାଯାଏ, ସିଧା ଆମେ କହିବା ଯେ ଏଇଟା ସାପ ଅଛି, ଚନ୍ଦ୍ର ଅଛି, ମାନେ ଇଏ ହେଉଛନ୍ତି କିଏ ନା ଶିବ। ଯେମିତି ଅନୁମାନ କରି କୁହାଯାଏ, ଠିକ୍ ସେହିଭଳି ଏଠି ହେଉଛି କ'ଣ ନା ଏ କ୍ଷୀରସାଗର ଭିତରେ ସିଏ ଯେମିତି ଠିକ୍ ଚନ୍ଦ୍ରଚୂଡ଼ ଭଳି ଶୋଭା ପାଉଛନ୍ତି। ଏ ଯେଉଁ କଳା ଛାଇ ଗୁଡ଼ିକ, ଏ ପାହାଡ଼ ଗୁଡ଼ିକର ଛାଇ ଯେମିତି ଚନ୍ଦ୍ରଚୂଡ଼ ଶିବଙ୍କ ଭଳି, ଲଟା ଅଛି, ଗୁଡ଼େଇ ହେଇଛି, ଗଛ ଅଛି। ତେଣୁ ଇଏ କ'ଣ ନା କହୁଛନ୍ତି ନା ଶିବଙ୍କ ଭଳି ଇଏ ଯେମିତି ଚିଲିକାରେ ଛାଇ ଗୁଡ଼ିକ ପଡ଼ିଛି, ସତେ ଯେମିତି ସର୍ପ ବର୍ଦ୍ଧିତ ଶରୀର ବା ଚନ୍ଦ୍ରଚୂଡ଼ଙ୍କର ଛାଇ ଯେମିତି ଦେଖାଯାଏ ପାଣିରେ, ସେଇଭଳି ପ୍ରତୀୟମାନ ହେଉଛି। ତେଣୁ ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି ଶରୀର ଭଳି ଦେଖାଯାଉଛି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ଏଇସବୁ ଗୁଡ଼ିକୁ ବା ଶିବଙ୍କ ସହିତ ତୁଳନା କରିଛନ୍ତି କବି। ପ୍ରଶାନ୍ତ ନୀରବ ଗିରି ବନ ଦେଶ, ନାହିଁ ଏଥି ନର ଚହଳର ଲେଶ। କହିଲେ ସବୁ ନୀରବି ଯାଇଛି। ରାତି ବା ସନ୍ଧ୍ୟା ଯେତେ ବଢ଼ି ବଢ଼ିକା ଯାଇଛି, କ'ଣ ହେଇଛି ନା ଦୂର ଝରନାଦ ଝିଙ୍କାରେ ଝିଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର। ନିଶିଥିନି ରାତିର ପ୍ରଭାବ ବଢ଼ି ବଢ଼ିକା ଯାଇଛି। ଦୂର ଝରନାଦ, ଦୂର ଝରନାଦ କୂଳରେ ଯେଉଁ ଝିଙ୍କାରେ ଝିଙ୍କାର ସ୍ୱନ ଝିଟିକା ମାନଙ୍କର ସ୍ୱନ ଶୁଭୁଥାଏ ବା ଝରଣା ଯଦି ପାଖାପାଖରେ ଯେଉଁ ଝରନାଦ ନଦୀର କଳକଳ ବା ଜଳର ପ୍ରବାହର ଧ୍ୱନି ଧୀରେ ଧୀରେ ଦେଖିବେ ରାତିରେ ଧ୍ୱନି ଗୁଡ଼ିକ ବହୁତ ଦୂରରୁ ଭାସି ଆସେ କାନକୁ। ଗହଳି ଚହଳିରେ ବା ଲୋକ ଶବ୍ଦରେ ଯେତେବେଳେ ଗହଳି ଦିନ ହେଇଯାଏ, ଗହଳି ଶବ୍ଦ ବଢ଼ିଯାଏ, ସେତେବେଳେ ସେଗୁଡ଼ିକ ଶୁଭୁନଥାଏ। ରାତିରେ କ'ଣ ହୁଏ ନା ଝିଙ୍କାରି ଶବ୍ଦ ସହିତ ଦୂରରେ ଦେଖିବ ଝରଣା ହେଉ, ନଦୀ ହେଉ, ତା କଳକଳ ଶବ୍ଦ ଦୂରକୁ ଭାସି ଆସେ। ତେଣୁ କବି ଏଠି କହୁଛନ୍ତି ଯେତେ ଆମର ରାତି ବଢ଼ୁଛି, ତେଣୁ ନାଇଁ ସନ୍ଧ୍ୟା ଯେତେ ବଢ଼ି ବଢ଼ିକା ଯାଉଛି, କ'ଣ ହେଉଛି ନା ଦୂର ଝରଣାଦ ଝିଙ୍କାରି ଝଙ୍କାର, ଝିଙ୍କାରି ଝଙ୍କାର ବିଭିନ୍ନ ପ୍ରକାର ରାତ୍ରିଚର ପଶୁମାନଙ୍କର, ପକ୍ଷୀମାନଙ୍କର ଏବଂ ଝରଣା ନଦୀର ଶବ୍ଦ ଗୁଡ଼ିକ କାନକୁ ଭାସି ଆସୁଛି। କରେ ନିଶିଥିନି ପ୍ରଭାବ ପ୍ରଚାର, ରାତି ଆସୁଛି ବୋଲି ଅନୁମେୟ ହୁଏ, ଏଥିରୁ ଅନୁମାନ କରାଯାଏ। ବୁଝିହେଲା? ତାହେଲେ କବି ଏଠି ହଁ, କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତି କି ସ୍ଥଳେ ଭଜିଲେ ଆଶ୍ରୟ। ମନେ ରଖିଥିବା ପିଲାମାନେ, ଇଏ ହେଉଛି ସରଳାର୍ଥ। ବଢ଼ିଆ କଥାଟିଏ କବି ଏଠି କହିଲେ, କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତି କି ସ୍ଥଳେ ଭଜିଲେ ଆଶ୍ରୟ। କଳି ଉପଦ୍ରବେ, ଯେଉଁ ବାହାରେ କଥାବାର୍ତ୍ତା, ବୃତ୍ତିଗତ ଜୀବନ ହଉ ବା କିଛି ପେଟ ପୂରିବା ପାଇଁ କିଛି ଅର୍ଥ ବା ସାମଗ୍ରୀ ଯୋଗାଡ଼ରେ ସବୁ ଦିନବେଳେ ବ୍ୟସ୍ତ ଥାଆନ୍ତି। ପରିବାର ନିଜ ପାଇଁ ଯେମିତି ସମସ୍ତେ ବ୍ୟସ୍ତ ହୋଇଥାଏ, ସେତେବେଳେ କଳରୋଳଟା ଅଧିକ ଗହଳି ଦିନ ବେଳେ ଶୁଭେ। କିନ୍ତୁ ଯେତେବେଳେ ରାତି ହେଇଯାଏ, ସେତେବେଳେ ସେମାନେ ଘରକୁ ଫେରିଯାଆନ୍ତି ଏବଂ କଳରୋଳ କମିଯାଏ। ତାହେଲେ ଏଠି କବି କହୁଛନ୍ତି, କଳି ଉପଦ୍ରବ ତେଜି ଲୋକାଳୟ, ଲୋକାଳୟକୁ ଲୋକମାନେ ନିଜ ଘରକୁ ଚାଲିଗଲେ, ସନ୍ଧ୍ୟା ହେଲେ ଚାଲିଯାଆନ୍ତି। ଆଉ ବାହାରେ କିଛି କଳି ଉପଦ୍ରବ କିଛି ନିଜ ନିଜ ଭିତରେ ଆଉ ଶୁଭେ ନାହିଁ। ଶାନ୍ତି କି ସ୍ଥଳେ ଭଜିଲେ ଆଶ୍ରୟ। ରାତ୍ରି ହେଲା ମାନେ ସେମାନେ ଶାନ୍ତିରେ ନିଦ୍ରା ଯିବେ, କିଛି ଶବ୍ଦ ଲୋକମାନଙ୍କର ଶୁଭିବନି। ଆଉ କେବଳ ଶୁଭିବ କ'ଣ? ରାତ୍ରିର ରାତ୍ରିଚର ଜୀବମାନଙ୍କର ଶବ୍ଦ କେବଳ ଏଠି ଝିଙ୍କାରି ଝଙ୍କାର ବା କିଳିକିଳା ନାଦ, ଯେଉଁ ନଦୀ ଝରଣା ମାନଙ୍କର ଶବ୍ଦ ହିଁ ଶୁଭିବ। ତାହେଲେ ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। ଶାନ୍ତି ରାତି ହେଲା ମାନେ ଶାନ୍ତି ଆସିଗଲା, ସକାଳ ପର୍ଯ୍ୟନ୍ତ ଶାନ୍ତି ସମ। ପୁଣି ସୂର୍ଯ୍ୟ ଉଦୟ ହେଲେ ଲୋକଙ୍କର ପୁଣି ଅଶାନ୍ତି ଆରମ୍ଭ ହେଇଯାଏ ବା ଯେ କଳରୋଳ କରି ଯେ ଯାହା ଯାହା ନିଜ ନିଜ କର୍ମରେ ବ୍ୟସ୍ତ ରୁହନ୍ତି। ତେଣୁ ଏଇ ଯେଉଁ ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ, କହିଲେ ଏଇ କଥା ରେ ଚିଲିକା, ତୋରି ଦେହରେ ଏଇ ଯେଉଁ ଜିନିଷ ଗୁଡ଼ିକ ମୁଁ ଦେଖିବାକୁ ପାଇଲି, ଯେଉଁ ବୃତ୍ତିଗତ ଜୀବନ ଭିତରେ ମଣିଷ କର୍ମ ଜଞ୍ଜାଳ ଭିତରେ ଯେଉଁ ବ୍ୟସ୍ତ ହେଇ ନିଜ ପେଟ ପାଇଁ, ନିଜ ପରିବାର ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି ମହାସମୁଦ୍ରକୁ ଯାଏ, ସେତେବେଳେ ସେ ଜୀବନକୁ ପାଣି ଛଡ଼େଇ ଦେଇଥାଏ, ଜୀବନରେ ଆଶା ନଥାଏ ତାର, ଜୀବନକୁ ବାଜି ଲଗାଇ ସେ ଚାଲି ଯାଇଥାଏ ଏବଂ କିଛି ମାନସିକ ଆନନ୍ଦ ପାଇଁ ସେ କବିଙ୍କର ଗୀତ ବୋଲି ଏବଂ ସେଇ ଗୀତରେ ସେ ଆନନ୍ଦ ପାଇ ଫେରୁଥାଏ। ଆଉ ଚିଲିକାର ଗୋଟିଏ ଗୋଟିଏ ସୂର୍ଯ୍ୟ ଅସ୍ତ ହେଇଯାଇଥାନ୍ତି। ଦିଗଙ୍ଗନା ମାନେ ଆନନ୍ଦରେ ଧଳା ଲୁଗା ପିନ୍ଧି ନିଜ ନିଜ ଭିତରେ ଉଲ୍ଲସିତ ଆତ୍ମା ଭଳି ସେମାନେ ପ୍ରତୀୟମାନ ହୁଅନ୍ତି। କଳରୋଳ ଛାଡ଼ି ନିଜ ନିଜ ଲୋକମାନେ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ରାତି ଆସେ, ବିଭିନ୍ନ ପ୍ରକାର ଶବ୍ଦ, ଝିଙ୍କାରି ଝିଙ୍କାରମାନଙ୍କର ଶବ୍ଦ ଭାସି ଆସେ ଏବଂ ରାତ୍ରି ଆସିଲେ ଲୋକମାନେ ଶାନ୍ତିରେ ନିଜ ଘରେ ଶୟନ କରନ୍ତି। ତେଣୁ ଏ ଶାନ୍ତି ସମୟ ଆସିଯାଏ। ତେଣୁ ଏଠି କବି ଚିଲିକାର ଦୃଶ୍ୟ ଏଇଭଳି ଭାବରେ ମନୋରମ ଭାବରେ ବର୍ଣ୍ଣନା କରିଛନ୍ତି। ବୁଝିପାରିଲ ତୁମେମାନେ? ଏହା ହେଉଛି ଏକ ପ୍ରକୃତି କାବ୍ୟ। ରାଧାନାଥ ଏଇଭଳି ପ୍ରକୃତି ଚିତ୍ରଣ କରି ଚିଲିକା ହେଉଛି ତାଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ନିଜର ପ୍ରକୃତି ପରିଚୟର ପରାକାଷ୍ଠା ଏଠାରେ ପ୍ରଦର୍ଶନ କରିଛନ୍ତି। ବୁଝିହେଲା? ତାହେଲେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ବୁଝିବା ତାର ପ୍ରଶ୍ନ ଉତ୍ତର କ'ଣ ଅଛି ଏବଂ ଏଇ କବିତାରେ ଆମେ ତୃତୀୟ ପର୍ଯ୍ୟାୟ ମଧ୍ୟ ମୁଁ ତୁମମାନଙ୍କୁ ସରଳାର୍ଥ କିଛି କହିବି, ସେ ସରଳାର୍ଥକୁ ବ୍ୟାଖ୍ୟା କରିବି ଏବଂ ତାହା ଆମର ପରୀକ୍ଷା ପାଇଁ ମଧ୍ୟ ଉଦ୍ଦିଷ୍ଟ ହେବ। ଆଉ ଗୋଟିଏ କଥା କହି ରଖିବି ଗଲା ପୂର୍ବରୁ, ତୁମେମାନେ ଯଦି କେଉଁଠି ଦ୍ୱିଧା ପ୍ରକାଶ କର, ତାହେଲେ ଯେକୌଣସି ଗୋଟିଏ କ୍ୱେଶ୍ଚିନ୍ ମାର୍କ ଆସିଲେ ମୋତେ ଲେଖି ଜଣାଇବ ଏବଂ ତାହା ପୁନରାୟ ମୁଁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବି ଏବଂ ମୋତେ ସହଯୋଗ କରିବ ବୋଲି ମୁଁ ଆଶା କରୁଛି। ଯଦି ତୁମକୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲଟିକୁ, ଲାଇକ୍ କରିବ, କମେଣ୍ଟରେ ଲେଖି ଜଣାଇବ। ତାହେଲେ ଆଜି ପାଇଁ ରହିଲି, ପୁଣି ଦେଖାହେବ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଏଇ ବିଷୟକୁ ନେଇ, ଚିଲିକାରେ ସାୟନ୍ତନ ଦୃଶ୍ୟ। ରହିଲି, ଜୟ ଜଗନ୍ନାଥ।